ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କ୍ୟାସଲେଟ୍ ଡିଆଇର କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିବା। କିଛି ପିଲାମାନଙ୍କର ଡିମାଣ୍ଡ ଥିଲା କି ସାର୍, କ୍ୟାସଲେଟ୍ ଡିଆଇର କ୍ୱେଶ୍ଚନ୍ କରାନ୍ତୁ, ସେଇ ଟପିକ୍ ଟିକେ ଡର ଲାଗୁଛି। ଡରିବାର କିଛି ବି ନାହିଁ, ଯଦି ତୁମେ ଠିକ୍ ଭାବରେ ପ୍ରାକ୍ଟିସ୍ କରିଛ ତାହେଲେ ନିଶ୍ଚିତ ଭାବରେ ଏକ୍ଜାମ୍ରେ କରିପାରିବ। ମୁଁ ଅଲରେଡ଼ି ତିନିଟା ମକ୍ ଟେଷ୍ଟର କ୍ୱେଶ୍ଚନ୍ ଡିସ୍କସ୍ କରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଡାଟା ଇଣ୍ଟରପ୍ରିଟେସନ୍ ମକ୍ ଟେଷ୍ଟ ବୋଲି ଗୋଟେ ପ୍ଲେଲିଷ୍ଟ ଥିବ, ସେଇଥିରେ ଆପଣ ଯାଇକି ଦେଖିପାରିବେ। ଆଜି ମୁଁ 20ଟା କ୍ୱେଶ୍ଚନ୍ କରିବି, ସବୁଗୁଡ଼ାକ କ୍ୟାସଲେଟ୍ ଡିଆଇ ଉପରେ ରହିବ। ହେଲା, ତୁମର ଯେମିତି ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ୁଛି, ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ନେଇଛି। ମାନୁଛି 2024ରେ ଟିକେ ଲେଙ୍ଗଦି କ୍ୱେଶ୍ଚନ୍ ଥିଲା, କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି କି ଏଇଥର ଏତେ ଲେଙ୍ଗଦି ରହିବ ନାହିଁ। ହେଲା, ଯଦି ବି ଲେଙ୍ଗଦି ରହିଲା କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଯଦି ଏତେ ପ୍ରାକ୍ଟିସ୍ କରିଦେଇଥିବ ତାହେଲେ ଲେଙ୍ଗଦି କ୍ୱେଶ୍ଚନ୍ ପଡ଼ିଲେ ବି ତୁମେ କମ୍ ସମୟରେ କରିପାରିବ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଫାଷ୍ଟ କ୍ୟାସଲେଟ୍ ଗୋଟେ ଦେଇଛି, ଏଇଟା ରେଭିନ୍ୟୁ ଆଉ ପ୍ରଡକ୍ସନ୍ ଦେଇଛି। ହେଲା, ତାହେଲେ ଆମେ ଦେଖିବା କ'ଣ ଦେଇଛି। ଥ୍ରୀ କମ୍ପାନିଜ୍, ହେଲା, ଏ ବି ସି କ'ଣ କରୁଛନ୍ତି? Two types of electronics produce କରୁଛନ୍ତି। ଗୋଟେ ହେଲା କ'ଣ ସ୍ମାର୍ଟଫୋନ୍, ଆଉ ଗୋଟେ ଲ୍ୟାପଟପ୍ସ। ହେଲା, ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ତୁମେ କ୍ୱେଶ୍ଚନ୍ଟାକୁ ଯଦି ଭଲସେ ପଢ଼ୁଛ, ହେଲା, ତାହେଲେ ତୁମକୁ କ'ଣ ଏଇ ଯେଉଁଟା ଯାହା ବି କିଛି ଇନଫର୍ମେସନ୍ ଅଛି, ସେଇଟାକୁ ଯଦି ଭଲସେ ପଢ଼ିକି କ୍ୱେଶ୍ଚନ୍ଟା ଯଦି ବି ଭଲସେ ପଢ଼ୁଛ, ତାହେଲେ ଇଜିଲି କରିପାରିବ। ହେଲା, କ୍ୱେଶ୍ଚନ୍ ଯଦି ଟିକେ ମାନେ ଟିକେ ଏପଟ ସେପଟ ପଢ଼ିଲ କି କେଉଁଠି ଟିକେ ଏପଟ ସେପଟ କରିକି ଲେଖିଲ, ତାହେଲେ ତୁମର ଆନ୍ସର୍ ଅଲଗା ବାହାରିବ ଆଉ ଡିମୋଟିଭେଟ୍ ଲାଗିବ, ତୁମର ଜମା ସଲ୍ଭ ହେବ ହିଁ ନାହିଁ। ସେଥିରୁ ପାଞ୍ଚଟା କ୍ୱେଶ୍ଚନ୍ ମାନେ ମିସ୍ ହେବାର ଚାନ୍ସ ଅଛି। ହେଲା, ଯଦି ତୁମକୁ ଠିକ୍ ଭାବରେ ମାନେ କରିବାର ଅଛି ତ କ୍ୱେଶ୍ଚନ୍ଟା ଭଲସେ ପଢ଼ିବାକୁ ପଡ଼ିବ। ହେଲା, ତାହେଲେ ଦେଖିବା। ଆଉ ରଫ୍ କଲାବେଳେ ତୁମେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ରଫ୍ କରିବ। ହେଲା, ଯେମିତି ତୁମର କ୍ୱେଶ୍ଚନ୍ ପାଖରେ ଯେତିକି ସ୍ପେସ୍ ଅଛି ସେଠି ବହୁତ କମିଯିବ। ହେଲା, ତୁମେ ଯାଇକି ରଫ୍ ୱାର୍କ ଯେଉଁଠି ଅଛି ସେଇଠି ତୁମେ ରଫ୍ କଲେ ବେଟର୍ ହେବ। ହେଲା, କାହିଁକିନା ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ରହିଲେ ତୁମେ ଯାହା ବି କିଛି ଲେଖିବ ସେଟାକୁ ଯଦି ଫାଷ୍ଟ କ୍ୱେଶ୍ଚନ୍ର କିଛି ବି ଡାଟା ତୁମେ ବାହାର କରୁଛ, ହେଲା, ସେକେଣ୍ଡ କ୍ୱେଶ୍ଚନ୍ର ସେ ଡାଟା ମେ ବି ତୁମକୁ ଦରକାର ପଡ଼ିପାରେ। ବୁଝିପାରୁଛ ନା? ତ ସେଇଟାକୁ ତୁମେ ୟୁଟିଲାଇଜ୍ କରିପାରିବ। ଆଉ ଯଦି ଭଲ ଜାଗାରେ ନ ଲେଖିବ ତାହେଲେ ସେଇଟା ତୁମେ ଜାଣିପାରିବନି, ପୁଣି ଥରେ କାଲକୁଲେସନ୍ କରିବାକୁ ପଡ଼ିବ। ବୁଝିପାରୁଛ ନା? ତ ସେଥିପାଇଁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ତୁମେ ଯାହା ବି କିଛି କ'ଣ ମାନେ ଡାଟା ବି ସବୁ ଯାହା ଲେଖୁଛ, ସେଠି ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ଲେଖିବ। ବୁଝିଲା? ତାପରେ ଦେଖ ଏଠି କ'ଣ ଲେଖା ହେଇଛି, କମ୍ପାନୀ ଏ। କମ୍ପାନୀ ଏ କ'ଣ କରୁଛି? ଟୋଟାଲ୍ ପ୍ରଡକ୍ସନ୍ କେତେ କରୁଛି? 40,000 ୟୁନିଟ୍ସ। ହେଲା, ତାପରେ କ'ଣ କହିଲା? ସ୍ମାର୍ଟଫୋନ୍ ଟୁ ଲ୍ୟାପଟପ୍ର ଅନୁପାତ ଦେଇଛି, ରେସିଓ ଦେଇଛି। ହେଲା, ରେସିଓ ଦେଇଛି କେତେ? 3:2। ବୁଝିଗଲା? ତାପରେ କମ୍ପାନୀ ବି ବି ଦେଇଛି। କମ୍ପାନୀ ବି ସେଭଳିଆ କ'ଣ କରୁଛି? ପ୍ରଡକ୍ସନ୍ ତାର କେତେ? Laptop is 20% more than the company air laptop. ବୁଝିହେଲା? ତାର ଟୋଟାଲ୍ ପ୍ରଡକ୍ସନ୍ କେତେ? 50,000 ୟୁନିଟ୍। ହେଲା, ମୁଁ କ'ଣ କରିବି? ମୁଁ ଗୋଟେ ଧର ଲେଖିଲି କମ୍ପାନୀ ଏ, ହେଲା, କମ୍ପାନୀ ବି, ବୁଝିହେଲା? ତାପରେ ଆଉ ଗୋଟେ କେଉଁ କମ୍ପାନୀ ଅଛି? ସି ଅଛି। କମ୍ପାନୀ ସି ବି ଲେଖିଲି। ବୁଝିହେଲା? ତାପରେ ସେ କ'ଣ କରୁଛନ୍ତି? ସେମାନେ ସ୍ମାର୍ଟଫୋନ୍ ପ୍ରଡକ୍ସନ୍ କରୁଛନ୍ତି। ସ୍ମାର୍ଟଫୋନ୍ ପାଇଁ ଏସ୍ ଲେଖିଲି, ଲ୍ୟାପଟପ୍ ପାଇଁ ଏଲ୍ ଲେଖିଲି। ହେଲା, ଟୋଟାଲ୍ ପାଇଁ ମୁଁ ଧର ଟି ଲେଖୁଛି। ଟୋଟାଲ୍ ପାଇଁ ଟି ଲେଖୁଛି। ମୁଁ ଟୋଟାଲ୍ ବୋଲି ଲେଖୁନି, ଖାଲି ଟି ବୋଲି ଲେଖିଦେଉଛି। ହେଲା, ତାହେଲେ କମ୍ପାନୀ ଏର ଟୋଟାଲ୍ ପ୍ରଡକ୍ସନ୍ କେତେ ହେଇଛି? 40,000 ୟୁନିଟ୍। ହେଲା, ତାପରେ ସେ କ'ଣ କହିଛି? ତାପରେ ରେସିଓ ଦେଇଛି। ହେଲା, ରେସିଓ କାହାର କହିଛି? ଦୁଇ ଜଣଙ୍କ ରେସିଓ ଦେଇଛି। ଦେଖ ଏଇଠି ଏ ଯେଉଁ ରେସିଓ 3:2, ବୁଝିପାରୁଛ? ତାମାନେ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 5x ହେବ। 5x is equal କେତେ? 40,000। ବୁଝିପାରୁଛ ନା? ତାମାନେ ଏକ୍ସ is କେତେ ହେବ? କାଟିଲେ କେତେ ହେବ? 8,000। ହେଲା, 8,000 ହେଲେ ତାହେଲେ ସ୍ମାର୍ଟଫୋନ୍ ତାହେଲେ କେତେ ହେବ? 8 ତିରି 24, ଥ୍ରୀ ଅଛି ନା ଏଇଠି? ଦେଖ, ମୁଁ ଯେଉଁଠି ଟିକ୍ ମାରୁଛି ସେଇଟାକୁ ଦେଖ। ସ୍ମାର୍ଟଫୋନ୍ ତାହେଲେ 3 ୟୁନିଟ୍ ଅଛି। ବୁଝିପାରୁଛ ନା? ତାମାନେ 8 ତିରି 24, ତାମାନେ ସ୍ମାର୍ଟଫୋନ୍ କେତେ ହେବ? 24,000। ହେଲା, ତାପରେ ଲ୍ୟାପଟପ୍ ତାହେଲେ କେତେ ହେବ? 8 ଦୁଣେ 16। ହେଲା, 8 ଦୁଣେ 16,000। ବୁଝିପାରୁଛ ନା? ମୁଁ ଏଇସବୁ ଡାଟା ଗୁଡ଼ାକ ସବୁ ଭଲ ଜାଗାରେ ଲେଖୁଛି। ହେଲା, ତାପରେ ଆମେ କ୍ୱେଶ୍ଚନ୍ଟି ସଲ୍ଭ କରିବା ପାଇଁ ଇଜି ହେବ। ବୁଝିପାରୁଛ ନାହିଁ? ତାପରେ କ'ଣ କହିଲା? କମ୍ପାନୀ ବି, କମ୍ପାନୀ ବିର ଟୋଟାଲ୍ ପ୍ରଡକ୍ସନ୍ କେତେ ହେଇଛି? 50,000। କମ୍ପାନୀ ବିର ଟୋଟାଲ୍ ପ୍ରଡକ୍ସନ୍ କେତେ ହେଇଛି? 50,000। ଓକେ, ତାପରେ କ'ଣ କହିଲା? ଲ୍ୟାପଟପ୍ ପ୍ରଡକ୍ସନ୍ କେତେ ହେଇଛି? 20% more than the company A. Company air laptop କେତେ ହେଇଛି? ଏଇଟା।
ବୁଝିହେଲା? 20% ମୋର୍ ଦେନ୍, ତାମାନେ କେତେ ହେବ? 20%କୁ ମୁଁ କ'ଣ ଲେଖିପାରିବି? 20%କୁ ମୁଁ 1/5 ଲେଖିପାରିବି। ହେଲା, 20%କୁ ମୁଁ 1/5 ଲେଖିପାରିବି। ହେଲା, ତ ସେଟା ମୋର୍ ଦେନ୍ ହେଇଛି, ତାମାନେ ସେଟା କେତେ ହେବ? କ'ଣ କେତେ ହେଇଯିବ? 6/5 ହେଇଯିବ। ବୁଝିପାରୁଛ ନାହିଁ? ତାମାନେ ଯଦି 16,000, 16,000 6/5 ହେବ। ହେଲା, ମୁଁ ବେଶୀ ଏକ୍ସପ୍ଲେନ୍ କରୁନି, କାହିଁକି ନା ଏଇଟା ତୁମେ, ମୁଁ ଭାବୁଛି କି ତୁମେ ଏଇଟା ସବୁ ଜାଣିଥିବ। ବୁଝିପାରୁଛ ନାହିଁ? ତାହେଲେ ଏଇଟାକୁ 16,000ର 6/5, 6/5 କେତେ ହେବ? ପାଞ୍ଚର କାଟିଲେ ଏଠି କେତେ? ପାଞ୍ଚ ଦୁଣେ 10 ନା ପାଞ୍ଚ ତିରି 15 ହେଲା, ପାଞ୍ଚ ଦୁଣେ 10, ତାମାନେ 32 ହେଲା। ତାପରେ ଏଠି ଦୁଇଟା ଶୂନ, ତାମାନେ ଏଇଟା କେତେ ହେବ? ତାହେଲେ ଲାପଟପ୍ କେତେ ହେବ? ମୁଁ ଏଇଠି ଡାଇରେକ୍ଟ ଲେଖୁଛି। ହେଲା, ଯେଉଁଠି ବି ଅଛି ମୁଁ ସେଇଠି ଡାଇରେକ୍ଟ ଲେଖୁଛି। 6 0 0 6 0 0, 6 ଦୁଣେ 12, 2 ନେଲା 1, 6 ତିରି 18, 1 19। ତାମାନେ କେତେ ହେଲା? 19,200। ବୁଝିହେଲା? ତାପରେ ମୋର ଟୋଟାଲ୍ ଅଛି 50,000, ଲାପଟପ୍ ହେଇଗଲା 19,200। ତାମାନେ ତାର ସ୍ମାର୍ଟଫୋନ୍ କେତେ ହେଇଯିବ? ମାଇନସ୍ କରିବି। ମାଇନସ୍ କଲେ କେମିତି? 50,000ରୁ 19,000 ଯଦି ମାଇନସ୍ କରିବି, ତାହେଲେ କେତେ ରହିବ? 31। 31ରୁ ପୁଣି 200 ମାଇନସ୍ କରିବି, ତାମାନେ 30,800 ହେବ। ହେଲା, 30,800 ହେବ। ହେଲା, ତାପରେ କମ୍ପାନୀ ସି କି ଦେଖିବା। କମ୍ପାନୀ ସି କ'ଣ କରୁଛି? The number of smartphone is 20% less than the company's B's smartphone. ହେଲା, କମ୍ପାନୀ ବିର ସ୍ମାର୍ଟଫୋନ୍ ଯେତେ, ତାର 20% ଲେସ୍, 25% ହେଲା। 25କୁ ମୁଁ କେତେ ଲେଖିପାରିବି? 1/4। ହେଲା, ତାମାନେ କମିଯାଇଛି। ବୁଝିପାରୁଛ ନାହିଁ? କମିଛି ହେଲେ କେତେ ହେବ? ଚାରି, ଟୋଟାଲ୍ ହେଲା 4 ୟୁନିଟ୍, ଏକ କମିଲା, ତାମାନେ କେତେ ହେବ? 3/4 ହେବ। 3/4 ଇଣ୍ଟୁ କେତେ? 30,800। ବୁଝିହେଉଛି? ତାପରେ କ'ଣ ହେଲା? ମୁଁ ଏଠି କାଟିବି। ସାତ ଚାରି ସତା 28, ପୁଣି ସେଭଳିଆ ଚାରି ସତା 28, ଶୂନ ଶୂନ ହେଲା। ତାପରେ ଏଠି ମଲ୍ଟିପ୍ଲାଏ କଲେ, ମୁଁ ମଲ୍ଟିପ୍ଲାଏ କରି ଡାଇରେକ୍ଟ ଏଇଠି ଲେଖୁଛି ସି ପାଖରେ। ହେଲା, 7 0 3 0 0 3 0 0, 3 ସତା 21ରେ 1 ନେଲା 2, 3 ସତା 21, 2 କେତେ? 23। ତାମାନେ 23,100। ବୁଝିହେଲା? ତାପରେ ଦେଖ କ'ଣ ଦେଇଛି। ସ୍ମାର୍ଟଫୋନ୍ ଟୁ ଲ୍ୟାପଟପ୍ର ରେସିଓ ଦେଇଛି। କେତେ ଦେଇଛି? 5:4। ବୁଝିହେଲା? ତାହେଲେ ଯଦି ଏଇଟା ତୁମର ସ୍ମାର୍ଟଫୋନ୍ ଯଦି ଏତିକି ହେଉଛି, ଏଇଟା ତାହେଲେ 5 ୟୁନିଟ୍ ଯଦି ଏତିକି ହେଉଛି, ତାମାନେ 4 ୟୁନିଟ୍ କେତେ ହେବ? ମୁଁ ଏଠି ପାଞ୍ଚରେ ଆଗେ କାଟିକି କରିବି। କାଟିଲେ କେତେ ହେଉଛି? 15 ପଞ୍ଚା କେତେ? 75। 15 60, 15 ପଞ୍ଚା 75 ହେଲା। 75 ହେଲେ 2 ରହିବ, 2 ଆଉ ଶୂନ ହେଲା, 5 ଚଉ 20। ବୁଝିହେଲା? 20, 20 ହେଲା ପରେ ଶୂନ ହେଲା। ତାମାନେ ଏଠି ମୁଁ ଏଠି ମଲ୍ଟିପ୍ଲାଏ କରିଲେ କେତେ ହେବ? 1 ୟୁନିଟ୍ ଯେ ତାହେଲେ କେତେ ହେଉଛି? ଶୂନ, ତିନି ଚଉ 12, 2 ନେଲା 1 ହେଲା, ତିନି ପଞ୍ଚା 15, 1 16, ତିନି କେ 3। ବୁଝିହେଉଛି? ତା 1 ୟୁନିଟ୍ ଯେ ତାହେଲେ ଏତିକି ହେଉଛି। ଦେଖ, ଏଇଟା ଯେଉଁ ମୁଁ ଲେଖୁଛି, ଏଇଟା ହେଲା 1 ୟୁନିଟ୍। 1 ୟୁନିଟ୍ ଯେ ଏତିକି ହେବ, ତାମାନେ 4 ୟୁନିଟ୍ ଆମକୁ ବାହାର କରିବାର ଅଛି। ବୁଝିଲା? ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରିଥିଲେ ବି ହେଇଥାନ୍ତା, 3 ସହିତ 4 ମଲ୍ଟିପ୍ଲାଏ କରିଥିଲେ ବି ହେଇଥାନ୍ତା। ତେଣୁ 12 ହେଇଥାନ୍ତା, 12 ଗୁଣନ 1500 ଯେଉଁ 40 ଅଛି, ଏଇଠି ଯେଉଁ ଅଛି। ହେଲା, ତାହେଲେ ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଉଛି, ଆଉ ଏଠି ମୁଁ କରୁନି, ଡାଇରେକ୍ଟ କରୁଛି। ତାମାନେ କେତେ ହେଲା? 12। 12 ହେଲେ ଏଇଠି ହିଁ ଲେଖିଦେଉଛି, ମଲ୍ଟିପ୍ଲାଏ କରି ଏଇଠି ଡାଇରେକ୍ଟ ଲେଖୁଛି। ହେଲା, ଏଇ ଯେଉଁ ସି ଜାଗାରେ 12 0 0, 12 ଚଉ 48, 8 ନେଲା 4, 12 ପଞ୍ଚା 60, 4, 64ରୁ 4 ନେଲା 6, 12 କେ 12, 6 କେତେ? 18। ବୁଝିହେଲା? ଆଉ ଥରେ ଦେଖିଦିଅ। 12 0 0, 12 ଚଉ 48, 8 ନେଲା 4, 12 ପଞ୍ଚା 60, 4 କେତେ? 64, 64 4 ନେଲା 6, 12 କେ 12, 6 କେତେ? 18। ତାମାନେ ଟୋଟାଲ୍ କେତେ ହେଲା? ମିଶେଇବା। ମିଶେଇଲେ କେତେ ହେଉଛି? 80 ହେବ, 4 ଇଏ 1, 4 1 5। ବୁଝିହେଲା? ତାମାନେ 18 ଆଉ 23 କେତେ ହେବ? 31, 41। ତାମାନେ 41,580। ବୁଝିହେଲା? ସବୁଗୁଡ଼ା ବାହାରିଗଲା।
ଏବେ ଆମେ କ୍ୱେଶ୍ଚନ୍କୁ ଯିବା, ବୁଝିଲା? ଦେଇଛି କ'ଣ? What is the total number of laptops produced by all three companies? ହେଲା, ତିନିଟା କମ୍ପାନୀ ମିଶିକି କେତେ ଲ୍ୟାପଟପ୍ ପ୍ରଡ୍ୟୁସ୍ କରିବେ? ହେଲା, ଏଇଟା ଆମେ ଦେଖ, ଟୋଟାଲ୍ ଲ୍ୟାପଟପ୍ ଗୁଡ଼ା ମୁଁ ଏଇଠି ସବୁ ଗୋଟେ ଗୋଟେ କରି କାଢ଼ିଛି, କେତେ ପ୍ରଡ୍ୟୁସ୍ ହେଇଛି ସବୁଗୁଡ଼ା କହିଛି। ସବୁଗୁଡ଼ା ମିଶେଇ କେତେ ହେବ? ମିଶେଇ ଦେବା ଡାଇରେକ୍ଟ। 0କୁ 0, 8, 4, 2 କେତେ? 6 ହେଲା, 6। ତାପରେ 8, 9 8 କେତେ? 17, 17 6 23, 23ରୁ 3 ନେଲା 2, ହେଲା, 2 1 3, 4 1 5, ତାମାନେ 53,680, ବୁଝିଲା? ତାହେଲେ ଅପସନ୍କୁ ଚେକ୍ କର। ଅପସନ୍ ନମ୍ବର ବିକୁ ଦେଖ। ଅପସନ୍ ନମ୍ବର ବିରେ ଲେଖା ହେଇଛି 53,640, ବୁଝିଲା? ଦେଖ, ମୁଁ ଯାହା ବି କିଛି ଇନଫର୍ମେସନ୍ ପଢ଼ିଲା ପରେ ଯାହା ବି କିଛି ମୁଁ ଡାଟା ବାହାର କଲି, ସେଇଟା ମୋତେ ଟିକେ ଟାଇମ୍ ଲାଗିଲା। ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ମୋତେ ଇଜି ହେଉଛି, ବୁଝିପାରୁଛ ନା ନାହିଁ? ମୁଁ ଯାହା ବି କିଛି ଲେଖୁଛି, ସବୁଗୁଡ଼ାକ ମାନେ ଡାଟା ବାହାର କଲା ପରେ ମୋତେ ସେଇଟାକୁ କ୍ୱେଶ୍ଚନ୍ଟା ସଲ୍ଭ କରିବା ପାଇଁ ମୋତେ ଇଜି ହେଉଛି, ହେଲା। ଯାହା ମୋତେ ଦେଖ, 5-10 ମିନିଟ୍ ଯାହା ଏଇଠି ଲାଗିଲା ତୁମକୁ ବୁଝେଇବା ପାଇଁ, ଏତିକି ସମୟ ଲାଗିଲା। ନହେଲେ ମୁଁ ନିଜେ କରିଥିଲେ 3-4 ମିନିଟ୍ର ହେଇଥାନ୍ତା, ବୁଝିପାରୁଛ ନା ନାହିଁ? ତୁମେ ବି ସେମିତି ନିଜେ କରିଥିଲେ ତୁମର ବି 3-4 ମିନିଟ୍ରେ ବି ହେଇଯିବ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ କରିବା। The number of smartphones produced by company B is what percent of the total production of company A? ହେଲା, ତାମାନେ କମ୍ପାନୀ ବିର ସ୍ମାର୍ଟଫୋନ୍ ପ୍ରଡକ୍ସନ୍ ହେଲା। ଦେଖିବା ଆମେ, କମ୍ପାନୀ ବିକୁ ଚେକ୍ କର, ସ୍ମାର୍ଟଫୋନ୍ କେତେ ଅଛି ଏଇଟା? 30,800 ହେଲା। ତାପରେ କ'ଣ କହିଛି? Total production of company A. Total production କେତେ ଅଛି କମ୍ପାନୀ ଏର? 40,000। 40,000ର କେତେ ପରସେଣ୍ଟ ହେବ? ହେଲା, ଆମେ ଦେଖିବା। 30,800 ଡିଭାଇଡ଼େଡ଼ ବାଇ କେତେ? 40,000, ହେଲା, ଇଣ୍ଟୁ କେତେ? 100। ପରସେଣ୍ଟେଜ କହିଛି, 100 ହେବ। ତାହେଲେ ଏଠି ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଲା, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଲା। ପୁଣି 4 କାଟିଲେ 4 ସତା 28, 4 ସତା 28, ତାମାନେ କେତେ ହେଲା? 77% ହେଲା। ଅପସନ୍ ନମ୍ବର ବିକୁ ଦେଖ, 77%, ବୁଝିହେଉଛି ନା ନାହିଁ? ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। What is the ratio of the total laptops produced by company B and C together to the total smartphones produced by company A and B? ହେଲା, ତାମାନେ ବି ଆଉ ସି ର ଟୋଟାଲ ଲ୍ୟାପଟପ୍ କେତେ ପ୍ରଡ୍ୟୁସ୍ ହେଇଛି ଆମେ ଦେଖିବା। ଦେଖ, ବି ର ଏଟା କ'ଣ କେତେ? 19,200। ଏଠି କେତେ? ସି ର 18,480। ତାମାନେ ଦୁଇଟା ମିଶେଇଲେ କେତେ ହେଉଛି? ମିଶେଇଲେ କେତେ ହେବ? ଏଇଠି ଲେଖିଦେଉଛି, ହେଲା। 0କୁ 0, 8, 6, ଏଇଟା କେତେ? 37। 19 18 କେତେ? 37 ହେବ, ବୁଝିଲା? ତାପରେ କ'ଣ କହିଲା? ରେସିଓ କହିଛି। ତାପରେ ସ୍ମାର୍ଟଫୋନ୍ର ରେସିଓ କାହାର? କମ୍ପାନୀ ଏ ଆଉ ବିର, ହେଲା। ସ୍ମାର୍ଟଫୋନ୍ ଦେଖିବା। ସ୍ମାର୍ଟଫୋନ୍ ଦେଖ, ଏଇଠି କେତେ ଲେଖା ହେଇଛି? 24,000। ତାପରେ ଏଠି କେତେ? 30,800 ହେଲା। ଏ ଆଉ ବିର କହିଥିଲା, ତାହେଲେ ମିଶେଇଦେବା। ମିଶେଇଦେଲେ କେତେ ହେଉଛି? 854,800 ହେଲା। ଦୁଇଟାକୁ କାଟିବା, କାଟିଲେ କେତେ ହେଉଛି? ଏତିକି। ତାମାନେ 8 କଟିବ, 8 ଯିବ। 4 ଦେଖିବା। 4 ହେଲେ 4 ନୂଆ 36, 4 ଚଉ 16 ହେଲା, 4 ଚଉ 16, 4 ଦୁଣେ 8। ପୁଣି ସେଭଳିଆ 4 କାଟିବି, 4 କେ 4, 4 ତିରି 4 ତିରି 12 ହେଲା। 12 ହେଲେ 2 ଆଉ 4 ସତା 28 ହେଲା। 942 ବାଇ 137 ହେଲା। ଏମିତି ଅଛି କି ଦେଖିବା। ଏଇଟା ଆଉ କଟିବନି ଭଳିଆ ଲାଗୁଛି। ଏମିତି କିଛି ଅଛି କି? ଆରେ ହେ, ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ଏଠି ଆଉ ଗୋଟେ ଶୂନ ହେଇଥାନ୍ତା, ହେଲା। ତାହେଲେ ଗୋଟେ ଶୂନ କଟିବ ଏଠି, ବୁଝିପାରୁଛ ନାଇଁ? ତାହେଲେ ଗୋଟେ ଶୂନ କଟିଲା ଏଠି। ତାହେଲେ ଆଉ ଗୋଟେ ଶୂନ ଅଛି। ତାହେଲେ ଏଠି ମୁଁ ଦୁଇର କଟିବ। ଦୁଇର କଟିଲେ କେତେ ହେଉଛି? 471 ହେଲା। ଏଠି ସେଭଳିଆ କେତେ ହେବ? ଦୁଇର କାଟିଲେ 6, 6 ହେଲେ 1 ଆଉ 7, 2 ଅଷ୍ଟା 16 ହେଲା, 2 ପଞ୍ଚା 10। ତାମାନେ 471 is to କେତେ? 685।
ଅପସନ୍ରେ ଦେଖ, ଏଠି ଦେଖ, ଅପସନ୍ ନମ୍ବର ବିରେ କ'ଣ ଲେଖା ହେଇଛି? 471:685। ବୁଝିଲା? ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି, ହେଲା। ଟିକେ ତମେ ବି ଧ୍ୟାନ ଦେଇ କରିବ, ବୁଝିପାରୁଛ ନା? ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି, ଗୋଟେ ଶୂନ ଏପଟ ସେପଟ ଲେଖିଦେଇଥିଲି ବୋଲି ଆନ୍ସର୍ ଟିକେ ଡିଫରେଣ୍ଟ ବାହାରୁଥିଲା। ଓକେ, ତ ଏଇଟା ଭଲସେ ଟିକେ ଦେଖିକି କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କରିବା। What is the total profit earned by company C? ହେଲା, କମ୍ପାନୀ ସିର ଟୋଟାଲ ପ୍ରଫିଟ୍ କେତେ ଟଙ୍କା ଆର୍ନ ହେଇଛି? ହେଲା, ଦେଖିବା। ଦେଖ, ଏଠି ଆଉ ଗୋଟେ ଇନଫର୍ମେସନ୍ ଦେଇଛି। ଏଇଠି ଯେଉଁ ଲେଖା ହେଇଛି ପ୍ରଫିଟ୍, ଏଇ ଯେଉଁ ପ୍ରଫିଟ୍ ହେଲା, ପ୍ରଫିଟ୍ କ'ଣ ହେଇଛି? ସବୁ କମ୍ପାନୀ ଗୁଡ଼ାକ କ'ଣ କରୁଛନ୍ତି? ସ୍ମାର୍ଟଫୋନ୍ରେ କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି? 2000 ଟଙ୍କା। ଲାପଟପ୍ରେ କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି? 5000 ଟଙ୍କା। ହେଲା, ସେ ଏଠି କ'ଣ କହିଛି ଆମକୁ ପଚାରିଛି କ'ଣ? Total profit earned by C। ହେଲା, ସି ତାହେଲେ କମ୍ପାନୀ ସି ତାହେଲେ ଆମର କେତେ ପ୍ରଫିଟ୍ ଆର୍ନ କରୁଛି? କମ୍ପାନୀ ସିକୁ ଦେଖ ଏଇଟା ହେଲା। ତାମାନେ ସିଏ ଧର ସ୍ମାର୍ଟଫୋନ୍ରେ 2000 ଟଙ୍କା ଲାଭ କରୁଛି। ହେଲା, ତାମାନେ ୟା ସହିତ ମୁଁ 2000 ମଲ୍ଟିପ୍ଲାଏ କରିବି, ବୁଝିପାରୁଛ ନା? 2000 ମଲ୍ଟିପ୍ଲାଏ କଲେ ମୁଁ ଡାଇରେକ୍ଟ କ'ଣ ଲେଖିଛି? ଦୁଇ ସହିତ ଡାଇରେକ୍ଟ ମଲ୍ଟିପ୍ଲାଏ କରୁଛି। ତାମାନେ କେତେ ହେବ? 4 3 4 3 ନୁହଁ, 4 6 ହେଲା, 462 ହେଲା। ତାମାନେ ଶୂନ କେତେଟା ଅଛି? ଏଠି ଷ୍ଟାର୍ଟିଂରୁ ଦୁଇଟା ଶୂନ ଥିଲା, ଏଠି ତିନିଟା ଶୂନ, ତାମାନେ ପାଞ୍ଚଟା ଶୂନ ହେଲା। ଏଇଟା କୋଟିରେ ସେଠି ଦେଖିବେ, କ୍ୱେଶ୍ଚନ୍ରେ ଲେଖା ହେଇଥିଲା କୋଟିରେ। ହେଲା, କୋଟିରେ କେତେ ହେବ, ବୁଝିପାରୁଛ? ତାପରେ ଲ୍ୟାପଟପ୍କୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ହେବ? ଶୂନ କେତେଟା ହେଇଯିବ ଦେଖ। ଏଠି ଷ୍ଟାର୍ଟିଂରୁ ଗୋଟେ ଶୂନ, ୟା ସହିତ ତିନିଟା ଶୂନ ଅଛି 2000ର, ତାମାନେ ଚାରିଟା ଶୂନ ହେଇଯିବ। ମୁଁ ଚାରିଟା ଶୂନ ଲେଖିଦେଉଛି। ହେଲା, ତାପରେ ପାଞ୍ଚ ଅଷ୍ଟା କେତେ ପକେଇବି? ପାଞ୍ଚ ଅଷ୍ଟା କେତେ? 40। 40 ଶୂନ ନେଲା ଚାରି। ହେଲା, ପାଞ୍ଚ ଚଉ 20, ଚାରି 24, ଚାରି ନେଲା ଦୁଇ। ପାଞ୍ଚ ଅଷ୍ଟା 40, ଦୁଇ କେତେ? 42, ଦୁଇ ନେଲା ଚାରି, ପାଞ୍ଚ କେ ପାଞ୍ଚ, ଚାରି ନଅ। ହେଲା, ତାପରେ ଏଟାକୁ ସବୁ ମିଶେଇବା। ମିଶେଇଲେ ମୁଁ ଧର ଶୂନ ଗୁଡ଼ାକୁ ପରେ ଲେଖିବି, ହେଲା, ଶୂନ ଦରକାର ନାହିଁ ବାରମ୍ବାର ଲେଖିବା। ଏଟା କେତେ ହେବ? ଚାରି ଦୁଇ ଛଅ, ତାହେଲେ କେତେ ହେଲା? ଛଅ ଦୁଇ ଆଠ ହେଲା। ତାପରେ ନଅ ଚାରି 13। ବୁଝିହେଉଛି? ଏଇଟା ଧର ଆମେ ଯଦି କୋଟିରେ ପରିଣତ କରିବା, ସେ କୋଟିରେ ଦେଇଛି କ'ଣ ଦେଖିବା। ହଁ, କୋଟିରେ ଦେଇଥିଲା ସେତେବେଳେ। ହେଲା, ଏଠି ଦେଖ ଲେଖା ହେଇଛି ଇନ୍ କ୍ରୋର୍ସ। ହେଲା, ଇନ୍ କ୍ରୋର୍ସର କଲେ ଦେଖ ଏଇଠି ଅଲରେଡ଼ି 13,000 13.86 ଲେଖା ହେଇଛି। ମୋର ସେଠି ଷ୍ଟାର୍ଟିଂରୁ ବି ଲେଖା ହେଇଥିଲା। ହେଲା, ଏଇଠି ଦେଖ 13 ଏତିକି ବାହାରି ଗଲାଣି, 1386 86, ତାପରେ ଶୂନ ଚାରିଟା ରହିଲାଣି ଏମିତି। ହେଲା, ଏମିତି ରହିବ। ଏଇଟା ଯଦି ଆମେ କୋଟିରେ କରିବା, 13.86 ହେବ। ହେଲା, ଅପସନ୍ ନମ୍ବର ଏକୁ ଚେକ୍ କର। ଅପସନ୍ ନମ୍ବର ଏରେ ଆମର ଆନ୍ସର୍ ବାହାରି, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। If 10% of company A's smartphone were defective, ଯଦି କମ୍ପାନୀ ଏର 10% ସ୍ମାର୍ଟଫୋନ୍ ଯଦି ଡିଫେକ୍ଟିଭ୍ ହୁଏ, how many smartphones did they produce? ହେଲା, ନନ୍ ଡିଫେକ୍ଟିଭ୍ କେତେଟା ଅଛି, ବୁଝିଲା? ତାହେଲେ କମ୍ପାନୀ ଏର ସ୍ମାର୍ଟଫୋନ୍ କେତେଟା ଅଛି? 24,000। ହେଲା, 10% ଡିଫେକ୍ଟିଭ୍ ହେଉଛି, ତାମାନେ କେତେ ହେବ? 10% ମୁଁ କ'ଣ ଲେଖିପାରିବି? 1/10 ଲେଖିପାରିବି। ହେଲା, ତ ଯଦି 10% ଡିଫେକ୍ଟିଭ୍ ହେବ, ତାହେଲେ କେତେ ହେବ? 9% କ'ଣ ହେବ? ନନ୍ ଡିଫେକ୍ଟିଭ୍ ହେବ। ତାମାନେ ୟା ସହିତ ମୁଁ ଯଦି 9/10 ମଲ୍ଟିପ୍ଲାଏ କରିବି, ତାହେଲେ ମୋର କ'ଣ ବାହାରିଯିବ? କେତେ ନନ୍ ଡିଫେକ୍ଟିଭ୍ ଫୋନ୍ ବାହାରିଯିବ, ବୁଝିଲା? ମଲ୍ଟିପ୍ଲାଏ କଲେ ଜଣାପଡ଼ିଯିବ। ହେଲା, ତ ଏଇଟା ନଅ ଚଉ 36ରୁ କେତେ ମଲ୍ଟିପ୍ଲାଏ କରିବି? ଏଇଠି ଲେଖୁଛି, ଲେଫ୍ଟ ସାଇଡ଼୍ରେ ଲେଖୁଛି। ହେଲା, ତ ଏଠି ଗୋଟେ ଶୂନ କଟିଯିବ। ତ କଟିଗଲା, ମୁଁ ଦୁଇଟା ଶୂନ ରହିବ। ମୁଁ ଦୁଇଟା ଶୂନ ଏଇଠି ଲେଖିଲି। ତାପରେ ନଅ ଚଉ 36, ଛଅ ନେଲା ତିନି, ନଅ ଦୁଣ 18, ତିନି 21। ତାମାନେ କେତେ ହେଲା? 21,600 ହେଲା। ତାହେଲେ ଅପସନ୍ ଏକୁ ଦେଖ, ଏଠି ଅପସନ୍ ଏରେ ଲେଖା ହେଇଛି 21,600। ବୁଝିପାରୁଛ ନା ନାହିଁ? ତ ଏଇଟା ମୋର ଇଜିଲି ବାହାରିଗଲା। ମୋତେ ଟିକେ ଯାହା ଖାଲି ଷ୍ଟାର୍ଟିଂରୁ ଯେଉଁ କାଲକୁଲେସନ୍ କରୁଥିଲି, ସେଇ ଡାଟା ଗୁଡ଼ା ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କରିବା, ଟିକେ ଜଲ୍ଦି କରିବା। ହେଲା, ତ ଏଇଠି ଦେଇଛି କ'ଣ ଦେଖ, ସ୍କୁଲ ଦେଇଛି ଆଉ ସ୍କୁଲର ଏନରୋଲମେଣ୍ଟ ଦେଇଛି, ବୁଝିଲା? ତାପରେ ଏଠି ଟୋଟାଲ କେତେଟା ପିଲା ଦେଇଛନ୍ତି? 800 ପିଲା। ହେଲା, ଟୋଟାଲ କେତେଟା ପିଲା ଅଛି? 800 ପିଲା। ହେଲା, ଆଉ କେତେଟା ସ୍ପୋର୍ଟ ଅଛି? ତିନିଟା ସ୍ପୋର୍ଟ ଅଛି, କ୍ରିକେଟ, ଫୁଟବଲ ଆଉ ହକି, ବୁଝିଲା? ତାପରେ ସେମାନଙ୍କର କିଏ କେତେଟା, କିଏ ଧର କ୍ରିକେଟ କେତେଟା ପିଲା ଖେଳୁଛନ୍ତି? 380 ପିଲା। ଫୁଟବଲ ସେଭଳିଆ 350, ହକି 330। ଏଗୁଡ଼ା ସବୁ କେତେ ପିଲା କ'ଣ ଖେଳୁଛନ୍ତି ସେଇଟା ସବୁ ଦେଇଛି, ବୁଝିଲା? ଦେଖ ପିଲା, ଏଇଭଳିଆ ଟାଇପ୍ର କୋଶ୍ଚେନ୍କୁ ନା ତୁମେ ଭେନ୍ ଡାଇଗ୍ରାମ ଥ୍ରୁରେ କରିବା ପାଇଁ ଚେଷ୍ଟା କରିବ, ହେଲା। ମୁଁ ତୁମକୁ କରିକି ଦେଖାଇ ଦେଉଛି। ହଁ, ତୁମେ ଯଦି ଏକ୍ଜାମ୍ରେ ଏଇଭଳିଆ ଟାଇପ୍ର କୋଶ୍ଚେନ୍ ପଡ଼ୁଛି, ତାହେଲେ ଭେନ୍ ଡାଇଗ୍ରାମ ଥ୍ରୁରେ କଲେ ଇଜିଲି ହେଇଯିବ, ହେଲା। କ'ଣ ଦେଇଛି? ଟୋଟାଲ୍ ଆପଣଙ୍କର କେତେ ଦେଇଛି? 800 ଷ୍ଟୁଡେଣ୍ଟ ଦେଇଛି, ହେଲା। ତାମାନେ କ୍ରିକେଟରେ ଦେଇଛି କେତେ ଜଣ? 380 ଜଣ, ହେଲା। ତାହେଲେ ମୁଁ ଏଠି ଗୋଟେ ଗୋଲଟେ ବନାଉଛି। ତାହେଲେ ଏଇଟା କ'ଣ? କ୍ରିକେଟ। କ୍ରିକେଟ ପାଇଁ ମୁଁ ସି ଲେଖୁଛି, ହେଲା। ଫୁଟବଲ ଦେଇଛି, ଫୁଟବଲରେ 350 ଜଣ, ହେଲା। ତାପରେ ଏଠି ଦେଖ, ଫୁଟବଲ ଆଉ କ୍ରିକେଟ ଖେଳୁଥିବା ପିଲା ବି ଅଛନ୍ତି, ହେଲା। ତାମାନେ ମୁଁ ସେଇଭଳିଆ କ'ଣ କରିବି? ଫୁଟବଲର ବି ଗୋଟେ ଗୋଲଟେ ବନେଇବି, ହେଲା। ଫୁଟବଲ ପାଇଁ ଏଇଟା କ'ଣ ଲେଖିଲି? ଏଫ୍, ବୁଝିଲା? ତାପରେ ଦେଖ, ଦୁଇଟା ଗେମ୍ ଖେଳୁଥିବା ପିଲା ଏଠି ଦେଖ, ଫୁଟବଲ ଆଉ ହକି ଅଛି, ଆଉ ଗୋଟେ ସେଇଭଳିଆ କ୍ରିକେଟ ଆଉ ହକି ମଧ୍ୟ ଅଛି। ଦୁଇଟା ଗେମ୍ ଖେଳୁଛନ୍ତି। ଆଉ ଗୋଟେ ଜାଗାରେ ଦେଖ, ଷ୍ଟେଟମେଣ୍ଟରେ ଲେଖା ହେଇଛି ଅଲ୍ ଥ୍ରୀ ଗେମ୍ସ, ହେଲା। ତିନିଟା ଗେମ୍ ଖେଳୁଥିବା ପିଲା ବି ଅଛନ୍ତି, ହେଲା। ସେଥିପାଇଁ ମୁଁ ଆଉ ଗୋଟେ ଗୋଲଟେ ନେବି, ହେଲା। ସେଇଟା କ'ଣ? ହକି। ହକି ପାଇଁ ଏଚ୍ ଲେଖିଲି, ବୁଝିଲା? ଦେଖ, ଏଠି ତିନିଟା ଗେମ୍ ଖେଳୁଥିବା ପିଲା 40ଟା, ହେଲା। ତାହେଲେ ଏଇ ଯେଉଁ ପର୍ସନଟା ଦେଖ, ଏଇ ଯେଉଁ ପର୍ସନଟା ମୁଁ ଯେଉଁ ଗାର ମାରୁଛି, ଏଇଟା କ'ଣ? ତିନିଟା ଗେମ୍ ଖେଳୁଥିବା ପିଲା, ସିଏ କେତେଟା ପିଲା? 40ଟା, ହେଲା। ତାପରେ ଏଇ ପର୍ସନଟାକୁ ଦେଖ, ମୁଁ ଯେଉଁଠି ଗାର ମାରୁଛି, ହେଲା, ସେଠି କ'ଣ? କ୍ରିକେଟ ଆଉ ଫୁଟବଲ ଖେଳୁଥିବା ପିଲା, ହେଲା। କ୍ରିକେଟ ଆଉ ଫୁଟବଲ ଖେଳୁଥିବା ପିଲା କେତେ? 60ଟା। ଏଇଠି ମୁଁ କ'ଣ ଲେଖିବି? 60, ହେଲା। ତାପରେ ଫୁଟବଲ ନା, ତାପରେ ଫୁଟବଲ ଆଉ ହକି ଖେଳୁଥିବା ପିଲା କେତେଟା ଅଛନ୍ତି? 70ଟା ପିଲା, ହେଲା। ତାହେଲେ ମୁଁ ଏଇ ଜାଗାରେ ଲେଖିବି 70, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? ହକି ଆଉ କ୍ରିକେଟ ଖେଳୁଥିବା ପିଲା 50ଟା। ଏଇ ଜାଗାରେ ମୁଁ କ'ଣ ଲେଖିବି? ଯେଉଁଠି କ୍ରିକେଟ ଆଉ ହକି, ସେଇ ଜାଗାରେ ମୁଁ କ'ଣ ଲେଖିବି? 50ଟା ପିଲା, ବୁଝିଲା? ଲେଖିଦେଲି। ତାପରେ ଏଇଠି ଯେଉଁ ଦେଖ, କ୍ରିକେଟ ଲେଖା ହେଇଛି 380, ହେଲା। 380 ଟୋଟାଲ କ'ଣ? ଟୋଟାଲ ପିଲା କ୍ରିକେଟ ଖେଳୁଥିଲେ କେତେ? 380। ତା ଦେହରୁ ଯଦି ବାହାରି ଯିବେ ଫୁଟବଲ ଆଉ କ'ଣ ମାନେ ଯେଉଁ ହକି, ଫୁଟବଲ, ହକି ଆଉ କ୍ରିକେଟ ଖେଳୁଥିବା ପିଲା ଯଦି 40 ଜଣ ଯାଉଛନ୍ତି, ତାପରେ ସେଇଭଳିଆ ଫୁଟବଲ ଆଉ କ୍ରିକେଟ ଖେଳୁଥିବା ପିଲା ଯଦି ବାହାରି ଯାଉଛନ୍ତି, ହେଲା, ସେଇଭଳିଆ ହକି ଆଉ କ୍ରିକେଟ ଖେଳୁଥିବା ପିଲା ଯଦି ବାହାରି ଯାଉଛନ୍ତି, ତାମାନେ ଆଉ ଖାଲି କ୍ରିକେଟ ଖେଳୁଥିବା ପିଲା ସେତିକି ବାହାରିବ, ହେଲା। ତାମାନେ 380 ମାଇନସ୍ କେତେ? 60, 40, 50। ତାମାନେ କେତେ ହେଲା? 60 ଯୁକ୍ତ 40 କେତେ? 100। 100 ମାଇନସ୍ 150, 100 ଯୁକ୍ତ 50 କେତେ? 150, ହେଲା। ତାମାନେ କେତେ ହେଲେ? 230। ଏଇଠି ଡାଇରେକ୍ଟ ଲେଖିଲି, ବୁଝିଲା? ସେଇଭଳିଆ ଫୁଟବଲ ଖାଲି ଏକୁଟିଆ, ମାନେ କ'ଣ, ଖାଲି ଗୋଟେ ଗେମ୍ ଖେଳୁଥିବା ପିଲା କେତେଟା? ଫୁଟବଲ ଖେଳୁଥିବା ପିଲା କେତେ ଜଣ? ସେଇଭଳିଆ ଆମେ ଫୁଟବଲ ଟୋଟାଲ କେତେ ଜଣ ଖେଳୁଛନ୍ତି? 350 ଜଣ, ହେଲା। 350ରୁ ମାଇନସ୍ କରିବା କେତେ? 60, 40, କେତେ? 70, ହେଲା। ତାମାନେ 170 ମାଇନସ୍ କରିବା। 170 ମାଇନସ୍ କଲେ କେତେ ହେଉଛି? 350ରୁ 170, ତାମାନେ କେତେ ହେବ? 180। ସେଇଭଳିଆ ହକି ଖେଳୁଥିବା, ଖାଲି ହକି ଖେଳୁଥିବା ପିଲା କେତେ ଜଣ ହେବେ? 330ରୁ ମାଇନସ୍ କରିବା। 330 ମାଇନସ୍ କେତେ? 50, 40, 70, ହେଲା। ତାମାନେ କେତେ ହେଲା? 50 ଯୁକ୍ତ 40 କେତେ? 90। 90 ଯୁକ୍ତ 70 କେତେ? 160। ତାମାନେ 160 ତୁମେ ମାଇନସ୍ କରିବ, ତାହେଲେ କେତେ ହେବ? 170। ତାମାନେ ହକି, ଖାଲି ହକି ଖେଳୁଥିବା ପିଲା 170 ଜଣ ବାହାରିଗଲା। ତାପରେ ଏବେ ଆମେ କୋଶ୍ଚେନକୁ ଯିବା। ଦେଇଛି କ'ଣ? How many students play only cricket? ହେଲା, ଓନ୍ଲି କ୍ରିକେଟ ଖେଳୁଥିବା ପିଲା କେତେ ଜଣ ଅଛନ୍ତି? ଏଇଠି ଦେଖ, ମୁଁ ଲେଖିଛି କେତେ? 230 ଜଣ, ହେଲା। ତମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ବୁଝିପାରୁଛ ମାନେ? ଦେଖ ପିଲା, ମୁଁ ତୁମକୁ କହିଥିଲି, ମୋତେ ଯାହା ବି କିଛି ଡାଟା ଦେଇଛି, ମୁଁ ତାକୁ ସବୁଗୁଡ଼ାକ ଲେଖିକି ଆଉ ଯାହା ବି କିଛି ମୋତେ ବାହାର କରିବାର ଅଛି, ମୁଁ ସେଇଟା ସବୁ ବାହାର କରିବା ପାଇଁ ମୋତେ ଯେତେ ସମୟ ଲାଗୁଛି ସେଇଟା ହିଁ ଲାଗିବ।
କ୍ୱେଶ୍ଚନ୍ ସଲ୍ଭ କଲାବେଳେ ବହୁତ ଇଜିଲି ସଲ୍ଭ ହେବ। ହେଲା, ବହୁତ ରେୟାର ଚାନ୍ସ ଅଛି କି ସେଥିରେ ଆପଣଙ୍କୁ ଲେଙ୍ଗଦି ପଡ଼ିବ। ହେଲା, ଲେଙ୍ଗଦି ପଡ଼ିଲେ ସବୁ ଗୁଡ଼ାକ ପଡ଼ିବ। ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍କୁ ତୁମେ ଲାଷ୍ଟରେ କଲେ ବି ଚଳିବ। ହେଲା, ସବୁ ଯେତେବେଳେ ସବୁ କ୍ୱେଶ୍ଚନ୍ ସରିଯିବ, ସେ ଦେଖିଲ କି ଲେଙ୍ଗଦି ଅଛି ଟିକେ କ୍ୱେଶ୍ଚନ୍ ଗୁଡ଼ାକ, ତାହେଲେ ସେ କ୍ୱେଶ୍ଚନ୍କୁ ତୁମେ ଲାଷ୍ଟରେ କରିପାରିବ। ହେଲା, ଟାଇମ୍ ବଳିଥିବ ତ ସେତେବେଳେ ତୁମେ ଭାବିକି କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many students do not play, ହେଲା, do not play କହିଛି, any of the three games? ହେଲା, ତାମାନେ କେତେଜଣ ପିଲା କୌଣସି ବି ଗେମ୍ ଖେଳୁନାହାନ୍ତି। ହେଲା, ମୋତେ ଜଣାଅଛି କ'ଣ, ସିଙ୍ଗିଲ୍ କ୍ରିକେଟ୍ ଖେଳୁଥିବା ପିଲା କେତେ? 230 ଜଣ। 230 ଜଣ କ'ଣ ସିଙ୍ଗିଲ୍ କ୍ରିକେଟ୍ ଖେଳୁଥିବା ପିଲା। ସେଭଳିଆ ସିଙ୍ଗିଲ୍ ଫୁଟବଲ୍ ଖେଳୁଥିବା ପିଲା କେତେ? 180 ଜଣ। ସିଙ୍ଗିଲ୍ ହକି ଖେଳୁଥିବା ପିଲା 170 ଜଣ। ହେଲା, ସବୁଗୁଡ଼ା ମିଶେଇଲେ କେତେ ହେବ? ଏଇଟା କେତେ? 3500, 3500, ଇଏ 2300, କେତେ? 5800 ହେବ। ମୁଁ ସରି, 5800, ସରି, 580। ମୁଁ 5800 କହିଲି, 580। ହେଲା, 580 ଜଣ ଯଦି ହେଉଛନ୍ତି, ତାମାନେ ଏମାନେ କ'ଣ ସିଙ୍ଗିଲ୍ ଗେମ୍ ଖେଳୁଥିବା ପିଲା। ତାପରେ ଡବଲ୍ ଗେମ୍ ଖେଳୁଥିବା ପିଲା କେତେ ଜଣ ଅଛନ୍ତି? ଏଠି ଦେଖ, 60 ଗୋଟେ ଲେଖା ହେଇଛି, 70, ଏଠି 50, ତାମାନେ ମିଶିଗଲେ କେତେ ଜଣ ହେଉଛନ୍ତି ଡବଲ୍ ଗେମ୍ ଖେଳୁଥିବା ପିଲା? ହେଲା, ତାହେଲେ କେତେ? 60, 60, 70 କେତେ? 130। 130 ଯୁକ୍ତ 50, ତାମାନେ 180। ହେଲା, ଏମାନେ କ'ଣ କରୁଛନ୍ତି? ଡବଲ୍ ଗେମ୍ ଖେଳୁଛନ୍ତି। ହେଲା, ଟ୍ରିପୁଲ୍ ଗେମ୍ ଖେଳୁଥିବା ପିଲା, ତିନିଟା ଗେମ୍ ଖେଳୁଥିବା ପିଲା କେତେ ଜଣ ଅଛନ୍ତି? 40 ଜଣ। ହେଲା, 40। ହେଲା, ତାମାନେ ଏମାନେ କ'ଣ କରୁଛନ୍ତି? ତିନିଟା ଗେମ୍ ଖେଳୁଛନ୍ତି। ମୁଁ ସେଥିପାଇଁ ତିନିଟା ଟିକ୍ ମାରିଛି। ବୁଝିପାରୁଛ ନା? ତମେ ବୁଝିପାରିବ ଠିକ୍ ଭାବେ। ଏଇଟା ମିଶେଇଦେବ। ମିଶେଇ ଦେଲେ କେତେ ହେବ? 0, 8 ଯୁକ୍ତ 4 କେତେ? 12। 12, 8, 20ରୁ 0 ନେଲା 2। ହେଲା, 2 1 3, 5, 3 ଯୁକ୍ତ 5 କେତେ? 8। ତାମାନେ 800 ପିଲା ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି। ହେଲା, ତାମାନେ ଟୋଟାଲ୍ ପିଲା ଏଇଠି ଦେଖ ଲେଖା ହେଇଛି। ଏଇଠି ଦେଖ, ଯେଉଁ କ୍ୱେଶ୍ଚନ୍ ଲେଖା ହେଇଛି, ଯେଉଁଠି ମୁଁ ସ୍କୋୟାର ବୁଲାଉଛି, ସେଇଠି ଟୋଟାଲ୍ ପିଲା କେତେ ଜଣ ଅଛନ୍ତି? 800। 800 ପିଲା ଅଛନ୍ତି। ପାର୍ଟିସିପେଟ୍ ବି ସେଇଭଳିଆ 800 ପିଲା କରୁଛନ୍ତି। ତାମାନେ ଆଉ କେତେ ଜଣ ପିଲା ପାର୍ଟିସିପେଟ୍ କରିବେନି, ତାମାନେ ଜିରୋ ହେବ। ବୁଝିପାରୁଛ ମାନେ? ଟୋଟାଲ୍ ସବୁ ପିଲା ଗୁଡ଼ା ପାର୍ଟିସିପେଟ୍ କରୁଛନ୍ତି। ପାର୍ଟିସିପେଟ୍ ନ କରୁଥିବା ପିଲା ତାହେଲେ କେତେ ଜଣ ହେବେ? ଜିରୋ। ବୁଝିଲା? କ୍ୱେଶ୍ଚନଟି ଦେଖିବା। ଏଠି ଦେଖ, ଅପସନ୍ ନମ୍ବର ବିରେ ଯେଉଁଟା ଲେଖା ହେଇଛି ଜିରୋ, ତାମାନେ ସେଇଟା ଆମର ଆନ୍ସର୍ ହେଇଯିବ। ବୁଝିଲା? ସେଭଳିଆ 8 ନମ୍ବର କ୍ୱେଶ୍ଚନଟି ଦେଖ। What is the ratio of students playing only one game to the students playing at least two games? ହେଲା, ୱାନ୍ ଗେମ୍ ଖେଳୁଥିବା ପିଲା ଏଠି କେତେ ଜଣ ଅଛନ୍ତି? ମୁଁ ଏଠି ବାହାର କରିଥିଲି, ଦେଖ, ଏଇଟା ଯେଉଁ ଦେଖ, ବୁଝିଲା? 580। ଟୁ ଗେମ୍ ଖେଳୁଥିବା ପିଲା କେତେଟା ଅଛନ୍ତି? 280। ଏଠି ଦେଖ, କ୍ୱେଶ୍ଚନରେ କ'ଣ ଲେଖା ହେଇଥିଲା? ମିନିମମ୍ ଦୁଇଟା ଗେମ୍ ଖେଳୁଥିବା ପିଲା, ଆଟଲିଷ୍ଟ ଟୁ ଗେମ୍। ତାମାନେ ଥ୍ରୀ ଗେମ୍ ଖେଳୁଥିବା ପିଲା ବି କାଉଣ୍ଟ ହେବେ। ବୁଝିପାରୁଛ ନା ନାହିଁ? ଇଏ ବି କାଉଣ୍ଟ ହେବ। ତାମାନେ ଦୁଇ ଜଣଙ୍କର ରେସିଓ କରିଥିଲା 580 ଡିଭାଇଡେଡ଼ ବାଇ କେତେ? 180 ଯୁକ୍ତ 40 କେତେ? 220। ହେଲା, ତାହେଲେ କାଟିବି। କାଟିଲେ କେତେ ହେଉଛି? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ଏଠି କଟିଲେ 29 ହେବ ଦୁଇର, ଏଠି କାଟିଲେ 11 ହେବ। ତାମାନେ ଆନ୍ସର୍ ମୋର କ'ଣ ହେବ? 29:11। ହେଲା, ଅପସନ୍ ଦେଖ କେଉଁଠି ଲେଖା ହେଇଛି। ଅପସନ୍ ନମ୍ବର ସିକୁ ଚେକ୍ କର, 29:11। ହେଲା, ମୁଁ ସବୁଗୁଡ଼ାକ ସେଇଠି ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖିଥିଲି ବୋଲି ମୋତେ କାଢ଼ିବା ପାଇଁ ଇଜି ହେଲା। ନହେଲେ ଏଇଠି ଦେଖ, ମୁଁ ଯଦି ଏଇଠି ଗୁଳେଇ ଘାଣ୍ଟିକି ଲେଖିଥାନ୍ତି, ଏଇ ଯେଉଁ 580 ଏମିତି ମାନେ ଅଲଗା ଟାଇପ୍ର ଲେଖିଥାନ୍ତି, କେଉଁଠି ମାନେ ଅଲଗା ଜାଗା ଲେଖିଥାନ୍ତି, ତାହେଲେ ମୋତେ କାଲକୁଲେଟ୍ ପୁଣି ଥରେ କରିବାକୁ ପଡ଼ିଥାନ୍ତା। ବୁଝିହେଲା? ତ ମୁଁ ସେଠି ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖିଥିଲି ବୋଲି ମୋତେ ଇଜି ହେଲା। ବୁଝିହେଲା ନାହିଁ? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of students playing exactly two games is what percent of the total student? ହେଲା, ଟୁ ଗେମ୍ ଖେଳୁଥିବା ପିଲା କେତେଟା ପିଲା ଥିଲେ? ମୁଁ ଏଠି କାଉଣ୍ଟ କରୁଥିଲି, ମୋର ମନେ ଅଛି, 180ଟା ପିଲା ଦୁଇଟା ଗେମ୍ ଖେଳୁଥିବା ପିଲା। ଟୋଟାଲ୍ ପିଲା କେତେ ଜଣ? 800। ହେଲା, ଇଣ୍ଟୁ 100। ତ ଏଇଟା ମୁଁ କାଟିବି, ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। କଟିଗଲେ ଏଠି ପୁଣି ମୁଁ ଏଠି କେତେରେ କାଟିବି? ଦୁଇ କାଟି, ଚାରି ଦୁଗୁଣେ ଆଠ, ଚାରି ଚଉ 16। ହେଲା, ଚାରି ଚଉ 16 ହେଲେ ଦୁଇ ଆଉ ଶୂନ, ଚାରି ପଞ୍ଚା 20। ବୁଝିପାରୁଛ ନାହିଁ? ତାହେଲେ ଏଇଟା କେତେ ହେବ?
22.5, 22.5% ହେଲା। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If 20% of the students playing only football are female, ହେଲା, how many males play only football? ହେଲା, ଅନଲି ଫୁଟବଲ୍ ଖେଳୁଥିବା ପିଲା କେତେ ଜଣ ଅଛନ୍ତି ଆମେ ଦେଖିବା। ଅନଲି ଫୁଟବଲ୍ ଖେଳୁଥିବା ପିଲା ଦେଖ, ଏଠି କେତେ ଲେଖା ହେଇଛି? 180 ଜଣ। ହେଲା, 180ର ଯଦି 20% ଯଦି କ'ଣ ଫିମେଲ୍ ହେଇଯାଉଛନ୍ତି, 180ର 20%, 20%କୁ ମୁଁ କ'ଣ ଲେଖିପାରିବି? 1/5 ଲେଖିପାରିବି। ହେଲା, ଏତିକି ଜଣ ଯଦି କ'ଣ 1/5 ଯଦି ଫିମେଲ୍ ହେଇଯାଉଛନ୍ତି, ତାମାନେ ମେଲ୍ କେତେ ଜଣ ହେବେ? 4/5। ହେଲା, ମୁଁ ଏଠି କ'ଣ ହେବି, କ'ଣ ଲେଖିବି? 4/5 ଲେଖିବି। ବୁଝିହେଲା? ତାହେଲେ ବାହାର କରିବି। ସେ ମୋତେ କ'ଣ କହିଥିଲା? କେତେଟା ପିଲା କ'ଣ ହେଉଛନ୍ତି, ମାନେ କ'ଣ ବଏଜ୍ ଅନଲି ଫୁଟବଲ୍ ଖେଳିବେ। ହେଲା, ପାଞ୍ଚର କାଟିବି, ପାଞ୍ଚର କାଟିଲେ କେତେ ହେବ? ପାଞ୍ଚ ତିରି 15। ହେଲା, 530। ତାମାନେ କେତେ ହେଲେ? ତିନିର 36ର ଚାରି ଗୁଣିଲେ କେତେ ହେବ? 424ରୁ ଚାରି ନେଲେ ଦୁଇ, ଚାରି ତିରି 12, ଦୁଇ 14, ତାମାନେ 144 ହେଲା। ତାହେଲେ ଅପସନ୍ ଦେଖିବା ଆମର କେଉଁଠି ଲେଖା ହେଇଛି। ଅପସନ୍ ନମ୍ବର ଏକୁ ଚେକ୍ କର, 144 ଲେଖା ହେଇଛି। ବୁଝିହେଲା? ମୁଁ ଏଠି କାଉଣ୍ଟ କରିବା ପାଇଁ ମୋତେ ଇଜି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି? ଗୋଟେ କିଛି ବ୍ୟାଙ୍କିଂ ସିଷ୍ଟମ୍ ଦେଇଛି ଆଉ ତାର ଇଣ୍ଟରେଷ୍ଟ ଦେଇଛି। ହେଲା, ତିନିଟା ଫ୍ରେଣ୍ଡସ୍ ଅଛନ୍ତି ପି, କ୍ୟୁ, ଆର୍। ହେଲା, ସେମାନେ କ'ଣ କରୁଛନ୍ତି? ଇନଭେଷ୍ଟ କରିଛନ୍ତି। ହେଲା, invested different amounts in different scheme for one year. ହେଲା, ଗୋଟେ ବର୍ଷ ପାଇଁ ସେମାନେ କ'ଣ କରିଛନ୍ତି? ଇନଭେଷ୍ଟ କରିଛନ୍ତି। ବୁଝିହେଲା? ତାପରେ କ'ଣ କହିଛି? ପି ଇନଭେଷ୍ଟ କରୁଛି 25,000 ଟଙ୍କା, 10% ପର୍ ଆନମ୍। ହେଲା, ସିମ୍ପଲ୍ ଇଣ୍ଟରେଷ୍ଟରେ ସେ ଇନଭେଷ୍ଟ କରିଛି। ହେଲା, ତାମାନେ ପିର ମୁଁ ଲେଖିଲି ପି। ହେଲା, ପି ଇନଭେଷ୍ଟମେଣ୍ଟ, ଇନଭେଷ୍ଟ ମୁଁ ଏଠି ଏଇଟା ଲେଖିଲି। ତାପରେ ଏଇଟା ଧର ଇନଭେଷ୍ଟମେଣ୍ଟ ପାଇଁ ମୁଁ ଧର କ'ଣ ଲେଖିବି? ଏ ଲେଖିଲି। ହେଲା, ତାପରେ ଏ ହେଲା ଟୋଟାଲ ତ ଆମାଉଣ୍ଟ ମିଳିଲା, ଆମାଉଣ୍ଟ ରହିଲା। ତାପରେ ଏଠି ଟୋଟାଲ ପାଇଁ ଟି ଲେଖିଲି। ହେଲା, ଧରାଯାଉ ଇଣ୍ଟରେଷ୍ଟ ପାଇଁ I ଲେଖୁଛି ଏଇ ଜାଗାରେ, ତାପରେ ଟୋଟାଲଟାକୁ ଏଇଠି ଲେଖିବି। ହେଲା, ଆମାଉଣ୍ଟ ତାହେଲେ ମୋର କେତେ ଅଛି ଏଠି? ଏତିକି ଟଙ୍କା ସେ ଇନଭେଷ୍ଟ କରୁଛି, 25,000 ଟଙ୍କା ଇନଭେଷ୍ଟ କରୁଛି। ହେଲା, ଇଣ୍ଟରେଷ୍ଟ 10% ମିଳିବା ପରେ ତାର କେତେ ହେବ? 2500 ହେବ। 25,000ର 10% କେତେ ହେବ? 2500 ହେବ। ଟୋଟାଲ ତାହେଲେ କେତେ ପାଇଲା? 27,000। 25 ଦୁଇ କେତେ? 27, 27,500। ବୁଝିହେଲା? ସେଇଭଳିଆ କ୍ୟୁର କେତେ ହେବ? କ୍ୟୁ ଟୋଟାଲ ଇନଭେଷ୍ଟ କରିଛି କେତେ? 20,000। ଏଇଠି ଦେଖ ଲେଖା ହେଇଛି କେତେ? 20,000। ହେଲା, ତାପରେ ସେ କ'ଣ କରିଛି? 10% ପର୍ ଆନମ୍ରେ କରିଛି, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କରିଛି। ହେଲା, ତାପରେ ସେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିଛି ସେଟା କେମିତିକା ହେଇଛି? ସେମି ଆନୁଆଲି। ବୁଝିପାରୁଛ ନାହିଁ? ସେମି ଆନୁଆଲି ମାନେ ଯଦି ତୁମର ବର୍ଷକୁ 10% ପଡ଼ୁଛି, ତାମାନେ ସେମି ଆନୁଆଲି ମାନେ 6 ମାସର କାଉଣ୍ଟ ହୁଏ। ହେଲା, 6 ମାସର କାଉଣ୍ଟ ହେଲେ ଯଦି ବର୍ଷକୁ 10% ପଡ଼ିବ, ତାହେଲେ ସେମି ଆନୁଆଲି ହେଲେ 5% ହେଇଯିବ। ହେଲା, ତାମାନେ 20%ର ଯଦି 5% ଆମର ବାହାରିବ। ହେଲା, 5% ଦୁଇଥର କରିକି ବାହାରିବ। ବୁଝିଲା? ତାହେଲେ ସେ ଟୋଟାଲ ଆମାଉଣ୍ଟ କେତେ ପାଇବ? 5% ଲେଖା ମାନେ ଇଏ ହେବ, ବାହାରିବ। ଯଦି ସେ ୟାର 5% ବାହାର କରିବେ, ଫାଷ୍ଟ ବର୍ଷ 5% ବାହାରିଲା। ହେଲା, 5% ବାହାରିଲା କେତେ ହେବ? ଧର 105%। 105କୁ ମୁଁ କ'ଣ ଲେଖିପାରିବି? 51, 105 ବାଇ 100। ହେଲା, ତାହେଲେ ପାଞ୍ଚ 21 by 21 by 20 ହେବ। ଏଇଠି ମୁଁ ଡାଇରେକ୍ଟ ଲେଖିଦେଉଛି, ମୁଁ ଷ୍ଟାର୍ଟିଂରୁ କେତେ ଆମାଉଣ୍ଟ ହେବ ଏଇଠି ଲେଖିଦେଉଛି। ହେଲା, 21 ବାଇ 20 ହେବ। ହେଲା, ଫାଷ୍ଟ 6 ମନ୍ଥରେ ସେତିକି ପାଇବ, ପୁଣି ସେକେଣ୍ଡ 6 ମନ୍ଥରେ କେତେ ପାଇବ? ସେଇଭଳିଆ 21ର 21 ବାଇ 20 ରହିବ। ହେଲା, ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି ଦୁଇ ଦୁଇର କାଟିଲେ କେତେ? 100 ହେବ। ପୁଣି ଦୁଇର କାଟିଲେ ଏଠି 5 ହେବ, ହଁ, 50 ହେବ, ସରି, 50 ହେଲା। ତାହେଲେ ଟିକେ ଇଏ କରି ଲେଖିଦେଉଛି, ନହେଲେ ଟିକେ ବୁଝିପାରିବନି।
50 ଉପରେ ଲେଖିଛି, ହେଲା। ଦୁଇଟାକୁ ଏଇ ଯେଉଁ 21ର ଆଉ ଗୁଣନ 21 କଲେ କେତେ? 441। 41ର 50 ମଲ୍ଟିପ୍ଲାଏ କରିବି, 5 ମଲ୍ଟିପ୍ଲାଏ କଲେ ତାପରେ ଶୂନ ଲାଷ୍ଟକୁ ବସେଇଦେବି, ହେଲା। ତ 5 କେ 5, 5 20ରୁ ଶୂନ ନେଲା 2, 5 20 କେତେ? 22। ତାମାନେ 22,050 ହେଲା। ଟୋଟାଲ ଆମାଉଣ୍ଟ କେତେ ହେଲା? 22,050 ହେଲା। ତାମାନେ ସେ କେତେ ଟଙ୍କା ସୁଧ ପାଇଲା? 2050। ତାପରେ ଆର୍ ସେଇଭଳିଆ କେତେ ଇନଭେଷ୍ଟ କରିଛି? ସେ କ'ଣ କହିଛି ଏଠି? R invested an amount which is average of P and Q's investment. ହେଲା, ପି ଆଉ କ୍ୟୁର ଇନଭେଷ୍ଟମେଣ୍ଟର ଅଧା। ତାମାନେ ପିର ଇନଭେଷ୍ଟମେଣ୍ଟ 25,000 ଏଭରେଜ କହିଛି, ହେଲା। କ୍ୟୁର ଇନଭେଷ୍ଟମେଣ୍ଟ 20,000। ତାମାନେ ଦୁଇ ଜଣଙ୍କ ମିଶିଯିବ। ମିଶିଗଲେ, ମିଶି ଯାଇକି ତାପରେ ଡିଭାଇଡେଡ଼ ବାଇ 2 କରିବ। 2 କଲେ କେତେ ହେବ? ତ ଏଇଟା ଦୁଇଟା ମିଶିଲା ବେଳକୁ କେତେ ହେଉଛି? 45,000 ହେଉଛି। 45,000 ଡିଭାଇଡେଡ଼ ବାଇ 2 ତାହେଲେ କେତେ? 45,000 ହେଲା, ଡିଭାଇଡେଡ଼ ବାଇ 2 ମାନେ 22,500, ବୁଝିଲା? ତାପରେ ସେ କ'ଣ କହିଛି? ତାର ଇଣ୍ଟରେଷ୍ଟ କେତେ ପରସେଣ୍ଟ ପାଉଛି? 12% ଲେଖା ପାଉଛି, ହେଲା। ତ 12% ଯଦି ପାଉଛି, ତାହେଲେ ୟାର 12% ମୁଁ ବାହାର କରିବି। 12%କୁ ମୁଁ କ'ଣ ଲେଖିପାରିବି? ଧର ଏଇଠି ମୁଁ ଲେଖୁଛି, ହେଲା, 22,500 12%। 12% ମୁଁ ଡାଇରେକ୍ଟ ଲେଖିଦେଉଛି, ହେଲା। 12% ମୁଁ କାଟିବା ପାଇଁ ସୁବିଧା ହେବ। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। କଟିଗଲା ପରେ ଯାହା ମଲ୍ଟିପ୍ଲିକେସନ୍ ହେବ, ମୁଁ ଡାଇରେକ୍ଟ ଏଇ ଯେଉଁ I ଜାଗାରେ ଲେଖୁଛି, ହେଲା। 12 ପଞ୍ଚା କେତେ? 60। 60ରୁ ଶୂନ ନେଲା 6। 12 ଦୁଣେ 24, 6 କେତେ? 30ରୁ ଶୂନ ନେଲା 3, ହେଲା। 12 ଦୁଣେ 24, 3 27। ତାମାନେ କେତେ ହେଲା? 2700 ଟଙ୍କା ସିଏ ପାଇଲା। ମାନେ ଇଣ୍ଟରେଷ୍ଟ ହିସାବରେ ସେ 2700 ଟଙ୍କା ପାଇଛି, ବୁଝିଲା? ତାପରେ ତାର ଟୋଟାଲ କେତେ ହେଲା? ଏଇଟା ମିଶେଇଦେବା। ମିଶେଇ ଦେଲେ କେତେ ହେଉଛି? 24,000, 24 ନୁହେଁ, ଏଠି 700, ଏଠି 500, ତାମାନେ ମିଶିଗଲା ପରେ 1200 ହେଇଯାଉଛି। ତାମାନେ 25,000 କେତେ ହେବ? 25,200, ବୁଝିହେଲା? ଏବେ ଆମେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ଟି କ'ଣ କହିଛି ଦେଖିବା। What is the total interest earned by Q after one year? ହେଲା, ଗୋଟେ ବର୍ଷ ପରେ କେତେ ଇଣ୍ଟରେଷ୍ଟ ସେ ପାଇବ, କ୍ୟୁ କେତେ ପାଇବ? କ୍ୟୁର ମୁଁ ଏଠି ଅଲରେଡ଼ି ବାହାର କରିଛି, ଦେଖ, ମୁଁ ଏଠି ଟିକ୍ ମାରୁଛି, 2050 ହେଲା। ତାମାନେ ତାର କେତେ ହେବ? 2050। ଅପସନ୍ ନମ୍ବର ବିକୁ ଏଇଠି ଚେକ୍ କର, 2050 ଲେଖା ହେଇଛି, ବୁଝିଲା? ମୁଁ ଯାହା ବି କିଛି ବାହାର କଲି, ମୋତେ ଖାଲି ଜଷ୍ଟ 5ରୁ 7 ମିନିଟ୍ ଲାଗିଛି। ତୁମକୁ ବୁଝେଇବା ପାଇଁ ମୁଁ ଏତେ ସ୍ଲୋ ବାହାର କଲି, ବୁଝିପାରୁଛ ମାନେ? ଏଇଟା ମୋତେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ମୋତେ କେତେ ଇଜି ହେଉଛି, ହେଲା। ଏମିତି ନୁହେଁ ଯେ କ୍ୟାସଲେଟ୍ ଡିଆଇରେ ସବୁ ଗୁଡ଼ାକ ଡିଫିକଲ୍ଟ ପକାଇଦେବ, ହେଲା। ଷ୍ଟେଟମେଣ୍ଟ ଗୁଡ଼ା ଏମିତି ଦେଇଦେଇଥିବ, ବହୁତ କାଲକୁଲେଟିଭ୍ ପଡ଼ିଥିବ, କ୍ୱେଶ୍ଚନ୍ ବି କାଲକୁଲେଟିଭ୍ ପଡ଼ିବ। ସେମିତି ହଉ, ସେମିତି ବି ହେଲେ ଟିକେ ଲେଙ୍ଗଦି ହେଲେ ମାନେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ବି ଲାଗୁଛି କି ଲେଙ୍ଗଦି ହେଇ ମାନେ ଅଧିକ ଅଛି ବୋଲି, ତୁମେ ତାକୁ ପରେ କରିପାରିବ, ହେଲା। ସେମିତି କିଛି ବି ପଡ଼େନି, ମାନେ ତୁମେ ସବୁଗୁଡ଼ା ମାନେ କ'ଣ ଲେଙ୍ଗଦି ପଡ଼ିଯିବ, ତୁମେ ପଢ଼ି ପଢ଼ି ତ ତାକୁ କ୍ୱେଶ୍ଚନ୍ ସଲ୍ଭ କରୁ କରୁ ତ ତୁମକୁ ବହୁତ ବହୁତ ଟାଇମ୍ ଲାଗିଯିବ, ହେଲା। ସେମିତି କେବେ ବି ହୁଏନି, ବୁଝିଲା? ହଉ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the difference between the interest earned by R and P? ହେଲା, ଆର୍ ଆଉ ପିକୁ ଆମେ ଚେକ୍ କରିବା। ଇଣ୍ଟରେଷ୍ଟ ସେମାନେ କେତେ ଆର୍ନ କରିଛନ୍ତି? ପି ଆର୍ନ କରିଛି 2500 ଟଙ୍କା, ଆର୍ ଆର୍ନ କରିଛି 2700 ଟଙ୍କା। ଏ ଦୁଇ ଜଣଙ୍କର ଡିଫରେନ୍ସ ତାହେଲେ କେତେ ହେବ? 200 ହେବ, ହେଲା। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। କେତେ ଇଜିଲି ଆମକୁ ସଲ୍ଭ ହେଇଯାଉଛି, ବୁଝିପାରୁଛନ୍ତି? ତାପରେ ଦେଇଛି କ'ଣ? If P had invested his amount at 10% CI, ହେଲା, ସେ କ'ଣ କହିଛି? କମ୍ପାଉଣ୍ଡେଡ଼ ଆନୁଆଲି, ହେଲା। ଏ ଯେଉଁଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଯଦି ପି କ'ଣ କରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କରିଥାନ୍ତା, ହେଲା, ସେ କ'ଣ ପି କ'ଣ କରିଥିଲା? ଏସ୍ଆଇରେ ଇନଭେଷ୍ଟ କରିଥିଲା, ମାନେ ସିମ୍ପଲ୍ ଇଣ୍ଟରେଷ୍ଟରେ। ସେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କରିଥାନ୍ତା, ତାହେଲେ ତାର how much extra interest would he have earned? ବୁଝିଲା? ଦେଖ ପିଲେ, ପ୍ରଥମ ବର୍ଷ ଗୋଟେ ଜିନିଷ ମନେ ରଖିଥା, ପ୍ରଥମ ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସେମ୍ ରହିବ, ହେଲା।
ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହୁଏ? ସବୁବେଳେ ଯେତେ ପରସେଣ୍ଟ ମିଳୁଥାଏ, ଧରାଯାଉ 1000ରେ 10% ମିଳୁଛି। 10% ମିଳିଲେ ସେ ଯେତେ ବର୍ଷ, ଧର ଫାଷ୍ଟ ବର୍ଷ କ'ଣ ହେବ? 10% ହେଲେ 100 ଟଙ୍କା ପାଇବ। ସେକେଣ୍ଡ ବର୍ଷ ସେଇ 100 ଟଙ୍କା ପାଇବ। 10% କ'ଣ 1000 10%। ପୁଣି ଥାର୍ଡ଼ ବର୍ଷ ବି 100 ଟଙ୍କା ପାଇବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଲା କ'ଣ ଏସ୍ଆଇରେ ହେଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେବ? ସେଇ 1000ରେ ଯଦି ସେ 10% ପାଉଛି, 10% ପାଇଲେ 1000ରେ 10% ବି ସେଇ 100 ଟଙ୍କା ହେବ, ହେଲା। ସେକେଣ୍ଡ ବର୍ଷ ତାର କ'ଣ ହେବ? ଯେଉଁ 100 ଟଙ୍କା ପାଇଲା, ମିଶିକି ତାର କେତେ ହେଲା? 1100 ଟଙ୍କା। ସେଇ 1100 ଟଙ୍କାର 10% ଯେ କେତେ ହେବ? 110 ଟଙ୍କା। ବୁଝିପାରିଲ ନାହିଁ? 110 ଟଙ୍କା ହେଲା। ତାପରେ ପୁଣି ମିଶିଯିବ। ପୁଣି ସେ ମିଶିଗଲା ପରେ ପୁଣି ଥାର୍ଡ଼ ବର୍ଷ ତାର କେତେ ହେବ? ଏଠି କେତେ ମିଶିଗଲାଣି? କେତେ? 1100 ଟଙ୍କା ହେଇଥିଲା। ପୁଣି ଏଠି କେତେ ହେଲା? ପୁଣି କ'ଣ ହେଇଛି? ସବୁଗୁଡ଼ା ମିଶିଯିବ। ଏଠି 1000 ଆଉ ଏଠି କେତେ? 110 ଟଙ୍କା ହେଲା। ଏଠି 110 ଟଙ୍କା ପୁଣି ମିଶିଗଲା। ବୁଝିପାରୁଛ ନାହିଁ? ସବୁଗୁଡ଼ା ମିଶିଗଲା ପରେ ପୁଣି ତାର 10% ଯେତେ ହେବ, ଏଠି ସେତିକି ବାହାରିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଏସ୍ଆଇ ମଝିରେ ଏଇଟା ଡିଫରେନ୍ସ, ବୁଝିହେଲା? ଯଦି ତୁମର ଫାଷ୍ଟ ବର୍ଷ କଥା କହୁଛି, ଫାଷ୍ଟ ବର୍ଷ ଦୁଇ ଜଣ ଯାକ ସେମ୍ ପାଇବେ, ହେଲା। ତାହେଲେ କ'ଣ ଅଛି? ତାହେଲେ ଯେଉଁ ପି କ'ଣ କରୁଛି? ଇନଭେଷ୍ଟ କରୁଛି କିଛି ଆମାଉଣ୍ଟ, ବୁଝିପାରୁଛ ନାହିଁ? ଫାଷ୍ଟ ବର୍ଷ ଆମର କ'ଣ ହେବ? ଯାହା ଅଛି ସେୟା ରହିବ, ଯାହା କିଛି ଚେଞ୍ଜ ହେବନି, ନୋ ଏକ୍ସଟ୍ରା କ'ଣ ଇଣ୍ଟରେଷ୍ଟ ପାଇବ, ବୁଝିପାରିଲ? ଏଠି ଦେଖ, ଏଠି ଆଉ ଦେଖିକି କିଛି ଫାଇଦା ନାହିଁ। ତୁମେ ଯାହା ବି କିଛି ଭ୍ୟାଲୁ ଦେଇଛି, ଏଟାକୁ ଦେଖିକି ଫାଇଦା ନାହିଁ। ଏଠି ଖାଲି କନସେପ୍ଟର ବ୍ୟବହାର କରିବାର ଅଛି, ହେଲା। ତୁମେ ଟିକେ ଯଦି ଏଇଟା ଜାଣିଥିବ, ତାହେଲେ ଏଟାକୁ ୱିଦିନ୍ 20 ମାନେ 10 ସେକେଣ୍ଡ କି କ'ଣ 15 ସେକେଣ୍ଡ ଭିତରେ ଏଇଟାକୁ ଜାଣିକି ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେବ, ହେଲା। ତାହେଲେ କ'ଣ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଏ, 0, ବୁଝିହେଲା? ଫାଷ୍ଟ ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସେମ୍ ରୁହେ, ବୁଝିଲା? ସେକେଣ୍ଡ ବର୍ଷରୁ ଯାହା ବି କିଛି ଫାଷ୍ଟ ବର୍ଷ ମିଳିଥିଲା, ସେ ଯେଉଁ ଏକ୍ସଟ୍ରା ଆମାଉଣ୍ଟର ମଧ୍ୟ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧ ଦେବାକୁ ପଡ଼େ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କରିବା। What is the ratio of total amount, ହେଲା, ପ୍ରିନ୍ସିପାଲ ଆଣ୍ଡ ଇଣ୍ଟରେଷ୍ଟ? ବୁଝିପାରିଲ? କ'ଣ କରିବ? କିଏ ରିସିଭ୍ କରିବ? Received by Q to that of R after one year, ହେଲା। ତାମାନେ ପି ଯଦି କ୍ୟୁ, ନା, ସେ କ'ଣ କହୁଛି? କ୍ୟୁ, ହେଲା। କ୍ୟୁ ଯେତେ ଟଙ୍କା କ'ଣ ପାଉଛି ଆଉ ଆର୍ ଯେତେ ଟଙ୍କା ପାଉଛି, ତାର ରେସିଓ କେତେ? କ୍ୟୁ ଆଉ ଆର୍ ଆମେ ଚେକ୍ କରିବା। ଦେଖ, ଏଠି କ୍ୟୁ ଏଇଠି ଅଛି, ଆର୍ ଏଇଠି ଅଛି, ହେଲା। ଦୁଇଟାର ରେସିଓ ବାହାର କରିବା। ରେସିଓ ମୁଁ ଏଠି ବାହାର କରୁଛି। 22,050 ଡିଭାଇଡେଡ଼ ବାଇ କେତେ? 25,200, ହେଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ପୁଣି ପାଞ୍ଚର କାଟିବି। ପାଞ୍ଚ ପଞ୍ଚା 25, ପାଞ୍ଚ ଶୂନ ଶୂନ, ପାଞ୍ଚ 20, ପାଞ୍ଚ 20, ପାଞ୍ଚ 20, ପାଞ୍ଚ ଏକ ପାଞ୍ଚ, ହେଲା। ତାହେଲେ ଆହୁରି କେତେ କଟିବ? ନଅର କଟିବ, ହେଲା। ନଅର କଟିଲେ ନଅ ଚଉ 36, ହେଲା। ନଅ ନଅ 81, ନଅ ପଞ୍ଚା 45, ହେଲା। 45 ହେଲେ ପାଞ୍ଚ ନଅ ଷୋହଳ 54, ସାତ ସତା ସାତ ସତା 49। ତାହେଲେ ସାତ ଅଷ୍ଟା ଏଠି କେତେ? 56, ହେଲା। ତାମାନେ 7:8 ଆମର ଆନ୍ସର୍ ହେବ। ଦେଖିବା ଅପସନ୍ରେ କ'ଣ ଅଛି। ଅପସନ୍ ନମ୍ବର ଏକୁ ଚେକ୍ କର, 7:8, ହେଲା। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the average interest earned by all three friends together? ହେଲା, ତିନିଟା ସାଙ୍ଗଙ୍କର ଯେତେ ବି ଇଣ୍ଟରେଷ୍ଟ ହେଇଛି, ତାର ଏଭରେଜ କେତେ? ମିଶେଇଦେବା। ଦେଖ, ଏଠି ମିଶାଅ ସବୁଗୁଡ଼ାକ। ତ ଏଠି ମିଶେଇଲେ ଏଠି ଶୂନକୁ ଶୂନ, ପାଞ୍ଚ, ସାତ ପାଞ୍ଚ 12, ଦୁଇ ନେଲା ଏକ, ଦୁଇ ଦୁଇ ଚାରି, ଦୁଇ ଛଅ, ଏକ ସାତ, ହେଲା। ତ 7225, 250 ଡିଭାଇଡେଡ଼ ବାଇ କେତେ? ଥ୍ରୀ, ହେଲା। ଥ୍ରୀର କାଟିଲେ କେତେ ହେଉଛି? ହରିବା ଟିକେ ଦେଖିବା, ନହେଲେ ଜାଣିପାରିବାନି। 7250 ହେଲା। ତିନି ଦୁଣେ ଛଅ, ହେଲା। ଛଅ ହେଲେ ଏକ ଦୁଇ ତିନି ଚଉ 12।
5 ହେଲା, 3 କେ 3, 2 0, 318 ହେଲା। ପୁଣି 2 ଓହ୍ଲେଇଲା, ପୁଣି ପଏଣ୍ଟ ବସେଇଲି, ପଏଣ୍ଟ ବସେଇଲେ ଆଉ ଗୋଟେ ଶୂନ ଆସିବ ଏଠି, 318, ଏମିତି ଚାଲିବ। ହେଲା, ତାମାନେ କେତେ ହେଲା? 2416.6 ହେଲା। ତ ଏମିତି ସେଇଟା ବାହାରିବ। ତାହେଲେ ଆମେ ଚେକ୍ କରିବା, ଅପସନ୍ରେ କେଉଁଠି ଲେଖା ହେଇଛି? 2416.67, option number A ଆମର ଆନ୍ସର୍ ହେବ। ବୁଝିପାରୁଛ ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ? ୱାର୍କ ଦେଇଛି ଆଉ ୱେଜେସ୍ ଦେଇଛି। ହେଲା, ଦେଇଛି କ'ଣ? ମାନେ ତିନିଟା ୱାର୍କର ଅଛନ୍ତି ଏକ୍ସ, ୱାଇ, ଜେଡ଼୍। ହେଲା, ସେମାନେ କିଛି କାମ ଦିଆହେଇଛି ତାଙ୍କୁ, ସେମାନେ ଫିନିଶ୍ କରୁଛନ୍ତି। ବୁଝିପାରୁଛ ନାହିଁ? ତାପରେ କ'ଣ ଦେଇଛି? X can complete the project alone in 20 days. ତାମାନେ ଏକ୍ସ କ'ଣ କରିବ? 20 ଦିନରେ କିଛି ଗୋଟେ କାମ କରୁଛି। ହେଲା, ତାପରେ ଏଠି କ'ଣ କହିଛି? Y is 25% more efficient than X. ହେଲା, ତାମାନେ ଏକ୍ସ ଠାରୁ କ'ଣ କରୁଛି? 25%। 25%କୁ ମୁଁ କ'ଣ ଲେଖିପାରିବି? 1/4 ଲେଖିପାରିବି। ହେଲା, ମୋର୍ ହେଇଛି, ମୋର୍ ହେଲେ କ'ଣ ହେବ? 5/4। ବୁଝିପାରୁଛ ନା ନାହିଁ? ତାମାନେ ଏଇ ଯେଉଁ ଫୋର୍ଟା ଯଦି ଏକ୍ସ ହୁଏ, ତାହେଲେ ୱାଇ ତାହେଲେ କ'ଣ ହେବ? 5 ହେବ। ହେଲା, ମୁଁ ସେଇଭଳିଆ ଏଠି ଲେଖିଦେଲି, ଏକ୍ସର ଏଫିସିଏନ୍ସି ତାହେଲେ କେତେ? 4A ଲେଖୁଛି। ହେଲା, ସେଇଭଳିଆ ୱାଇର ଏଫିସିଏନ୍ସି କେତେ? 5A। ବୁଝିପାରୁଛ ନାହିଁ? ତାମାନେ ଟୋଟାଲ କାମ କେତେ ହେବ? ଟୋଟାଲ କାମ କେତେ ହେଲା? 4A into କେତେ? 20, ଯେ କେତେ ହେବ? 80A। ଇଏ ହେଲା କ'ଣ? ଟୋଟାଲ କାମ। ହେଲା, ଟୋଟାଲ କାମ ଯଦି 80A ହେଉଛି, ତାହେଲେ ୱାଇର ଏଫିସିଏନ୍ସି ଯଦି 5A ହେଉଛି, ତାମାନେ ୱାଇ ତାହେଲେ କେତେ ଦିନରେ କରିବ? 16 ଦିନରେ। ବୁଝିପାରୁଛ ନାହିଁ? ସେଇଭଳିଆ ଆଉ ଗୋଟେ କ'ଣ କହିଛି? Z takes 5 days more. ହେଲା, ତାମାନେ ଜେଡ଼୍କୁ କରିବା ପାଇଁ 5 ଦିନ ଏକ୍ସଟ୍ରା ଲାଗୁଛି। ବୁଝିପାରୁଛ ନା ନାହିଁ? 5 ଦିନ ଏକ୍ସଟ୍ରା ଲାଗିଲେ ମୁଁ ଜେଡ଼୍ ଏଠି ଲେଖିଲି। ଦେଖ, ମୋର ଯେତେବେଳେ ଏକ୍ସ ଯେତେବେଳେ 20 ଦିନରେ କରୁଥିଲା, ହେଲା, ଯଦି ୱାଇ ଯଦି ତାର 25% ଅଧିକା ଏଫିସିଏନ୍ସି ହେଇଥିବ, ତାହେଲେ ୱାଇ ତାହେଲେ ସେ କାମକୁ କେତେ ଦିନ କରିବ? 16 ଦିନରେ କରିବ। ବୁଝିହେଲା? ସେଥିପାଇଁ ଏଠି ଯେଉଁ ଜେଡ଼୍ 5 ଦିନ ଏକ୍ସଟ୍ରା ଅଛି, ତାହେଲେ ମୁଁ 16 ସହିତ 5 ମୁଁ ବଢ଼େଇ ଦେବି, ତାହେଲେ କେତେ ହେବ? 21। ହେଲା, ଲେଖୁଛି। ହେଲା, ତାହେଲେ ଜେଡ଼୍ର ଏଫିସିଏନ୍ସି କେତେ ହେବ? 80 ବାଇ କେତେ? 80A Bai 80A Bai କେତେ? 21। ବୁଝିଲା? ଜେଡ଼୍ର ଏଫିସିଏନ୍ସି କେତେ? 80A Bai 21। ବୁଝିଲା? ତାପରେ ସେ କ'ଣ କହିଛି? Total wage for the project is 12,000. ହେଲା, ସେଇଟା କ'ଣ କରାହେବ? Distributed based on work efficiency ବା ସେୟାର। ହେଲା, ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ବୁଝିଲା? ତାହେଲେ ଆମେ ଦେଖିବା କ୍ୱେଶ୍ଚନଟି କ'ଣ କହିଛି। How many days will it take to complete the project if X, Y, Z work together? ହେଲା, ଯଦି ସେମାନେ ତିନି ଜଣ ଯାକ ଏକା ସାଙ୍ଗରେ କାମ କରନ୍ତି, ତାମାନେ ସେ କାମଟି ସରିବା ପାଇଁ କେତେ ଦିନ ଲାଗିବ? ତାହେଲେ ମୋତେ ଜଣାଅଛି, ଯଦି ସମସ୍ତଙ୍କର ମାନେ କ'ଣ ଏଫିସିଏନ୍ସିକୁ ମୁଁ ମିଶାଇ ଦେବି, ହେଲା, ତାପରେ ଟୋଟାଲ୍ ୱାର୍କ ଯେଉଁ ଅଛି, ଏଇଟା ଆମର 80 ଏ, ସେ ଡିଭାଇଡ଼ ଯଦି କରିଦେବି, ତାମାନେ ମୋର ଡେ ବାହାରିଯିବ କେତେ ଦିନ ଲାଗିବ। ହେଲା, ସବୁଗୁଡ଼ା ମିଶାଇଦେବା। ମିଶାଇଲେ କେତେ ହେବ? ଗୋଟେ କେତେ? 4A, ଆଉ ଗୋଟେ 5A, ଆଉ ଗୋଟେ କେତେ? 80A Bai 21। ହେଲା, ସବୁଗୁଡ଼ା ଏଫିସିଏନ୍ସି ମିଶିଗଲା। କ'ଣ ଟି ଦରକାର, total time is equal to କେତେ? 80A। ହେଲା, ତାହେଲେ ମୁଁ ଏଇଟାକୁ କେମିତି ଲେଖିପାରିବି? ଫାଷ୍ଟ ମୁଁ ଧର ଦୁଇଟାକୁ ମିଶାଇ ଦେଲି, 9A ହେଲା, ପ୍ଲସ୍ 80A Bai 21 ହେଲା, into T is equal to 80। ମୁଁ ଆଉ ଲେଖୁନି। ହେଲା, ତାହେଲେ 21 ହେବ, 21 ଇଣ୍ଟୁ କେତେ? 9, 9 କେ 9, 9 ଦୁଣା 18, ତାମାନେ 189 ଏ ଯୁକ୍ତ କେତେ? 80A into କେତେ? ଟି।
ହେଲା। ତ ଦୁଇଟାକୁ ମିଶାଇ ଦେବେ। ମିଶାଇ ଦେଲେ କେତେ ହେବ? 269 A divided by କେତେ? 21 ଇଣ୍ଟୁ କେତେ? ଟି is equal to କେତେ? 80 ଏ। ଏଠି ଏ, ଏଠି ଏ କଟିଗଲା, ହେଲା। କଟିଗଲା ପରେ ତାହେଲେ ଟି କେତେ ହେଇଯିବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ଏଇଟା ଏହା ସହିତ ଗୁଣା ହେଇଯିବ, ଏଇଟା ତଳକୁ ଆସିବ। ତାମାନେ ଏଇଟା କେତେ ହେବ? 8 ସହିତ ଗୁଣିଲେ କେତେ ହେବ? 80 ଏ ଅଛି, ହେଲା, ମନେ ରଖିଥାଅ, 80 ଏ ହେଲା। ତାହେଲେ 0 8 କେ 8, 8 ଦୁଣେ 16, ତାମାନେ 1680 ଡିଭାଇଡ଼େଡ଼ ବାଇ କେତେ? 269 ହେଲା। ଏତିକି ଡେଜ୍ ଲାଗିବ, ହେଲା। ଅପସନ୍ ନମ୍ବର ସିକୁ ଏଇଠି ଚେକ୍ କର, 1680 ବାଇ 269 ହେଲା। ଦେଖ, ଫ୍ରାକ୍ସନ୍ ପଳେଇ ଆସିଲେ କିଛି ଡରିବାର ନାହିଁ। ଏମିତି ବି ହେଇପାରେ, ସେ ଫ୍ରାକ୍ସନ୍ର ଭ୍ୟାଲୁ ଆସିପାରେ, ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the approximate share of the Z in the total wages if they all work together until the project is finished? ହେଲା, ଯେତେ ପର୍ଯ୍ୟନ୍ତ ଟୋଟାଲ କାମ ସରିନ କ'ଣ, ଯେତେ ପର୍ଯ୍ୟନ୍ତ କାମଟି ହେଉଛି, ସେଥିରେ ଜେଡ଼୍ର ସେୟାର କେତେ ହେଲା? ଜେଡ଼୍ର ସେୟାର କେମିତି ବାହାର କରିବା? ଯଦି ସମସ୍ତେ ଏକା ସାଙ୍ଗରେ କାମ କରୁଛନ୍ତି, ତାମାନେ ତାଙ୍କର ଏଫିସିଏନ୍ସି ଯେତେ ଅଛି, ଯାହାର ଯେତେ ଅଛି, ସେ ସେଇ ହିସାବରେ ପଇସା ପାଇବ। ବୁଝିପାରୁଛ ନା ନାହିଁ? ମନେକର ଯାଉ ତୁମର ଏଫିସିଏନ୍ସି, ତୁମେ ଧର ଗୋଟେ ଦିନର 10 ପେଜ୍ ପଢ଼ିପାରୁଛ, ହେଲା। ଧର ପଢ଼ିବା ପାଇଁ ତୁମକୁ 5 ଟଙ୍କା ଲେଖାଏଁ ମିଳିବ, ହେଲା। 10 ପେଜ୍ ତୁମେ ଧର ଲେଖିଛ, ଧର ଲେଖିଲେ 10 ପେଜ୍ ଗୋଟେ ଦିନ ଲେଖୁଛ। ଆଉ ଗୋଟେ ପିଲା ସେଇଭଳିଆ ଧରାଯାଉ ସିଏ 8 ପେଜ୍ ଲେଖୁଛି, ହେଲା। ଦୁଇ ଜଣ ଗୋଟେ ଦିନ କାମ କଲ, ବୁଝିଲା? ଗୋଟେ ଦିନରେ ତାଙ୍କର ଯେତେ କାମ ଅଛି ସରିଗଲା। ମନେକର ତୁମେ 10 ପେଜ୍ ଲେଖିଲ, ସିଏ 6 ପେଜ୍ ଲେଖିଲା, ତାମାନେ 16 ପେଜ୍। ତାର ଟୋଟାଲ୍ 16 ପେଜ୍ ଥିଲା, ସିଏ 16 ପେଜ୍ ଲେଖେଇଲା। 16 ତାହେଲେ 16 ପଞ୍ଚା 80 ଟଙ୍କା ସେ ଦେବ। 80 ଟଙ୍କା ଦେଲେ ତୁମେ କେମିତି ନେବ? ତୁମେ କ'ଣ ସେମ୍ ସେମ୍ ନେବ କି? ସେମ୍ ସେମ୍ ହେବନି। ସେ କେମିତି ନେବ? ଏଫିସିଏନ୍ସି ଅନୁସାରେ। ଯଦି ଦୁଇ ଜଣ ଏକା ସାଙ୍ଗରେ କାମ କରୁଛ, ଯଦି ସେମ୍ ସେମ୍ ଡେଜ୍ କାମ କରୁଛ, ତାହେଲେ ତାଙ୍କର ଏଫିସିଏନ୍ସି ଅନୁସାରେ ଯେଉଁ ପଇସାଟା ଡିଭାଇଡ଼ ହେବ। ବୁଝିପାରୁଛ ନାହିଁ? ଏଠି ବି ସେଭଳିଆ ଏଫିସିଏନ୍ସି ଅନୁସାରେ ପଇସାଟା ଡିଭାଇଡ଼ ହେବ, ହେଲା। ସମସ୍ତଙ୍କର ଏଫିସିଏନ୍ସି ମୁଁ ଏଠି ଅଲରେଡ଼ି ବାହାର କରିଛି ଏଇଟା, ବୁଝିପାରୁଛ ନା? ଏଇଟା ହେଲା କ'ଣ, ସମସ୍ତଙ୍କର ଏଫିସିଏନ୍ସି ମିଶିକି ସେତିକି ହେଉଛି, ହେଲା। ତାହେଲେ ମୁଁ କ'ଣ ଲେଖିପାରିବି? 269 A divided by 21 is equal to କେତେ? 12,000 ହେଲା। ତାପରେ କ'ଣ କରିବି? ଏ ଯେ କେତେ ବାହାରିଯିବ, ତ ଏଇଟା ମିଶାଇ ଦେବି ନା ମଲ୍ଟିପ୍ଲାଏ କରିବି, ଇଣ୍ଟୁ 21 ଡିଭାଇଡ଼େଡ଼ ବାଇ କେତେ? 269 ହେଲା। ତାପରେ ମୋତେ କ'ଣ କହିଲା? ମୋର କ'ଣ ବାହାର କରିବାର? ଜେଡ଼୍ର ବାହାର କରିବାର ଅଛି। ଜେଡ଼୍ ମୋତେ ଜଣାଅଛି କେତେ? ଜେଡ଼୍ର ଏଫିସିଏନ୍ସି କେତେ? 80 ଏ ବାଇ 21। ସେଗୁଡ଼ା କେତେ ହେବ? 12,000 into 21 divided by 269 into କେତେ? 80 ବାଇ 21। ବୁଝିହେଲା? ତ ଏଠି 21, ଏଠି 21 କଟିଗଲା। ଦେଖ ପିଲା, ମୁଁ ଏଇଟାକୁ ଷ୍ଟାର୍ଟିଂରୁ ମଲ୍ଟିପ୍ଲାଏ କି କିଛି କରିନି। କ'ଣ ପାଇଁ କରିନି? ମୁଁ ଜାଣିଛି ଏଇଟା କ'ଣ କଟିଯିବ, କେଉଁଟା କ'ଣ କଟିଗଲା ପରେ ଲାଷ୍ଟକୁ ଯାହା ରହିବ ମୁଁ ସବୁଗୁଡ଼ା ମଲ୍ଟିପ୍ଲାଏ କରିବି, ବୁଝିହେଲା? ତାହେଲେ ମୋର ଏଠି କେତେ ବାହାରିଲା? 12,000 ଇଣ୍ଟୁ 80 କେତେ? 12ଟା 96। ବୁଝିପାରୁଛ ନା? 96, 96 ହଜାର ହେଲା, ହଜାର ନୁହଁ, ଅଧିକା ହେବ, ଆଉ ଗୋଟେ ଶୂନ ଅଧିକା ହେଉଛି, ତାମାନେ 9,60,000 ହେବ, ହେଲା। ତାପରେ ମୁଁ 269 ମଲ୍ଟି କ'ଣ ହରିବି, 269 ହରିବି। ହରିଲେ କେତେ ହେଉଛି? 4 4 ହେଲେ 4 ଦୁଣେ 8, 4 4 7 ଅଧିକା ହେଇଯାଉଛି, ହେଲା, 3 ହେବ। ବୁଝିପାରୁଛ ନାହିଁ? 3 ପକେଇଲେ କେତେ ହେଉଛି? 3 ନୂଆ 27ରୁ 7 ନେଲା 2, 318, 2 20ରୁ 0 ନେଲା 2, 3 ଦୁଣେ 6, 2 8 ହେଲା। 8 ହେଲେ ଏଠି କେତେ ହେଉଛି? 53, 153 ହେବ, ହେଲା। ଏଠି ଆଉ ଗୋଟେ ଶୂନ ଓହ୍ଲେଇବ, ଓହ୍ଲେଇଲେ ତାହେଲେ ଏଠି 300 3 5 6 ପକେଇଲେ ଅଧିକା ହେଇଯାଇପାରେ। 6 6 6 ଦୁଣ 12, ହଁ, ଅଧିକା ହେଇଯାଉଛି। 5 ପକେଇବି, ହେଲା। 5 ପକେଇଲେ 5 ନୂଆ 45ରୁ 5 ନେଲା 4, 5 30, 4 34, 4 ନେଲା 3, 5 10, 3 13। ବୁଝିହେଲା? ତାହେଲେ ଏଠି 10ରୁ 5 ଗଲା 5 ହେଲା। ଏଠି ସେଇଭଳିଆ 12ରୁ 4 ଗଲା 8। ବୁଝିହେଉଛି? ସେଇଭଳିଆ ଏଠି 4 ଅଛି, 4ରୁ 3 ଗଲା 1 ହେଲା। ଏଠି ଆଉ ଗୋଟେ ଶୂନ ଓହ୍ଲେଇବ। ଆଉ ଗୋଟେ ଶୂନ ଓହ୍ଲେଇଲା ପରେ ପୁଣି ଏଠି କେତେ ପକେଇବି? 7, 7 ତିରି 21, 7 ଦୁଣେ 14, ଟିକେ ଅଧିକା ହେଇପାରେ। ଏଠି 6 ପକେଇବା, ଦେଖିବା। ହେଲା, 6 ପକେଇଲେ 6 9 54, 4 ନେଲା 5 6, 636 ହେଲା। 36, 5 କେତେ? 41, 4 401 ନେଲା 4, 7 ଦୁଣେ 12, 4 16 ହେଲା। ଦେଖ ପିଲା, ଏଠି 3 5 6 ଆସିଲାଣି। ଅପସନ୍କୁ ଟିକେ ଚେକ୍ କର, ଅପସନ୍ ସେଇଭଳିଆ କିଛି ଅଛି କି? ଅପସନ୍ ନମ୍ବର ବିରେ ଚେକ୍ କର, 3 5 6 8 ଲେଖା ହେଇଛି। ଏଇଟା ଆମର ଆନ୍ସର୍ ହେବ। କାହିଁକି ହେବ? ମୁଁ ଆଉ ବେଶୀ କାଲକୁଲେସନ୍ କରୁନି, କାହିଁକିନା ମୁଁ ଏଇଠୁ ହିଁ ଜାଣିଗଲିଣି। 3 5ରୁ ଆସି 3 5 ଯେଉଁ ଆସିଲା, ସେଇଠୁ ହିଁ ମୁଁ ଜାଣିଗଲିଣି କ'ଣ ହେବ। ଅପସନ୍ ନମ୍ବର ବି ଆମର ଆନ୍ସର୍ ହେବ। ଆଉ ବେଶୀ କାଲକୁଲେସନ୍ କରିକି ନିଜ ସମୟ ନଷ୍ଟ କରୁନି। ହେଲା, ତ ତୁମେ ଏକ୍ଜାମ୍ରେ ମଧ୍ୟ ଏଇଭଳିଆ ଟାଇପ୍ର କ'ଣ ମେଥଡ଼ ତୁମେ ଆପ୍ଲାଏ କରିପାରିବ। ଦେଖିଲ କି ଯେଉଁ ଜାଗାରେ ତୁମର ମାନେ ସେଇଠି ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବ। ହେଲା, ହରଣ କିମ୍ବା ମଲ୍ଟିପ୍ଲାଏ ଯାହା ବି କିଛି କରୁଛ, ତୁମେ ଅପସନ୍ରେ ଦେଖିକି ସେ ଯେଉଁଗୁଡ଼ା ସବୁ ନ ହେଉଛି, ସେଇଟାକୁ ଏଲିମିନେଟ୍ କରିକି ତୁମେ କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କରିବା। If X and Y work together, ହେଲା, ଫର୍ 4 ଡେଜ୍, 4 ଦିନ ପାଇଁ ସେମାନେ କାମ କରୁଛନ୍ତି। ତାପରେ ସେ କ'ଣ କରୁଛନ୍ତି? ସେମାନେ ଦେ ଲେଫ୍ଟ, ସେମାନେ ପଳେଇ ଯାଉଛନ୍ତି। How many days would Z take to finish the remaining work? ହେଲା, ତାମାନେ ଏକ୍ସ ଆଉ ୱାଇ ମୋତେ ଜଣାଅଛି। ଏକ୍ସର ଏଫିସିଏନ୍ସି କେତେ ଥିଲା? 4 ଏ। ୱାଇର ଏଫିସିଏନ୍ସି କେତେ ଥିଲା? 5 ଏ। ଟୋଟାଲ୍ କାମ ମୋତେ ଜଣାଅଛି କେତେ? 80 ଏ। ମୁଁ ଷ୍ଟାର୍ଟିଂରୁ ଲେଖିଥିଲି। ହେଲା, ତୁମେ ଦେଖିପାରିବ, ମୁଁ ଟୋଟାଲ୍ କାମ କେତେ ଲେଖିଥିଲି? 80 ଏ। ବୁଝିପାରୁଛ ନାହିଁ? ସେମାନେ କ'ଣ କଲେ? ଏକ୍ସ ଆଉ ୱାଇ ଦୁଇ ଜଣ ମିଶିକି କେତେ ଦିନ କାମ କଲେ? 4 ଦିନ କାମ କଲେ। ତାହେଲେ କେତେ ହେବ? ଦୁଇ ଜଣ ମିଶିକି 4 ଦିନରେ କେତେ କରିବେ? 9 ଯୁକ୍ତ କେତେ? 9 ଗୁଣନ 4 ଯେ କେତେ? 36 ଏ। ତାମାନେ 36 ଏ କାମ ହେଇଛି। ବଳିବ ତାହେଲେ କେତେ? ମାଇନସ୍ କରିବି। ମାଇନସ୍ କଲେ କେତେ ହେଉଛି? ଏଠି 4, ଏଠି କେତେ ହେଲା? 7। 7ରୁ 3 ଗଲା 4। ବୁଝିପାରୁଛ? ତାମାନେ 44 ଏ କାମ ବଳିଗଲା। ହେଲା, ସେଇଟାକୁ ସେ କରିବ କିଏ? ଏଇ 44 ଏ କାମକୁ କରିବ କିଏ? ଜେଡ଼୍ କରିବ। ହେଲା, ଜେଡ଼୍ର ଏଫିସିଏନ୍ସି କେତେ? ଏଇଠି ଯେଉଁ ଲେଖିଛି, ଏଇଟା ଦେଖ, ଏଇଟା ହେଲା ଜେଡ଼୍ର ଏଫିସିଏନ୍ସି। ହେଲା, ଜେଡ଼୍ର ଏଫିସିଏନ୍ସି ତାହେଲେ କେତେ? 80 A divided by 21 into କେତେ? ଟି। ସମୟ କେତେ ସମୟ ମାଗିଥିଲା? ହେଲା, ହାଉ ମେନି ଡେଜ୍ ଦେଖ, ଏଇଠି ଲେଖା ହେଇଛି ହାଉ ମେନି ଡେଜ୍, ସେଥିପାଇଁ ମୁଁ ଟି ନେଇଛି। ଟି is equal to କେତେ ହେବ? 44। ଦେଖ, ଏଇଠି ଷ୍ଟାର୍ଟିଂ ଯେଉଁ ଏ ଅଛି, ଏଇଠି ଏ ଦୁଇଟାକୁ କାଟିଦେଲି। ହେଲା, କାଟିଲା ପରେ ମୋର କ୍ରସ୍ ମଲ୍ଟିପ୍ଲିକେସନ୍ କରିବି। 44 ଗୁଣନ କେତେ? 21 ଡିଭାଇଡେଡ଼ ବାଇ କେତେ? 80। ହେଲା, 80 ମୁଁ କାଟିଲେ ଏଠି କେତେ ହେବ? 4 କାଟିଲେ 11, ଏଠି 4 କାଟିଲେ 20। ହେଲା, ତାପରେ ଆଉ କଟିବନି ନା? ଆଉ କଟୁନି। ତ ଏଇଠି ଦୁଇଟାକୁ କ'ଣ କରିବି? ମଲ୍ଟିପ୍ଲାଏ କରିବି। 11ରୁ 21 ମଲ୍ଟିପ୍ଲାଏ କଲେ କେତେ ହେବ? 1, 2 1 3 ହେଲା, 2। ତାହେଲେ 20 ମଲ୍ଟିପ୍ଲାଏ କଲେ, 2 ଡାଇରେକ୍ଟ କରିଥିଲେ ହେଇଥାନ୍ତା। ହଉ, ଠିକ୍ ଅଛି। 20 ଧରି ଯଦି ମୁଁ ହରିଲି, ତାହେଲେ କେତେ ହେଉଛି? 20 ଏକେ 20 ହେଲା, 3 ଉଲେଇଲା 1। ସେଭଳିଆ 20 ଏକେ 20, 11 ଉଲେଇବ। ହେଲା, 11 ଉଲେଇଲେ ତ ହେବନି, ପଏଣ୍ଟ ବସେଇଲେ, ପଏଣ୍ଟ ବସେଇଲେ ତାହେଲେ କେତେ ହେବ? 20 ପଞ୍ଚା 100। ହେଲା, ସେଇଭଳିଆ ପୁଣି 20 ପଞ୍ଚା 100, ଏମିତି ଚାଲିବ। ବୁଝିପାରୁଛ ନା? 11.55 ହେବ। ଅପସନ୍ ନମ୍ବର ସିକୁ ଚେକ୍ କର, କ'ଣ ଲେଖା ହେଇଛି? 11.55। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the ratio of the efficiency of X to that of Z? ହେଲା, X ର ଏଫିସିଏନ୍ସି ମୋତେ ଜଣା ଅଛି କେତେ? 4। ହେଲା, ତାପରେ ଜେଡ଼୍ର ଏଫିସିଏନ୍ସି କେତେ? 80 ଏ ବାଇ 21 ହେଲା। ମୁଁ ଏଇଟା କେମିତି ଲେଖିପାରିବି? 4 ଏ ଇଣ୍ଟୁ କେତେ? 21 ଡିଭାଇଡ଼େଡ଼ ବାଇ କେତେ? 80 ଏ। ଏଠି ଏ ଇଏ କଟିଲା। 4ର 80 ଯଦି ମୁଁ କାଟିବି, ତାହେଲେ କେତେ ହେବ? 20 ହେବ। ତାମାନେ କେତେ ହେଲା? 21 is to 21 is to 20। Option number B ଆମର ଆନ୍ସର୍ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। If they were paid 2000, 12,000, but Z worked only half the time that X and Y worked. ତାମାନେ X ଆଉ Y ଯେତେ ଦିନ କାମ କରୁଛନ୍ତି, ଯଦି Z half ଦିନ କାମ କରେ, ତାହେଲେ Z ର କେତେ ପରିମାଣ ସେ ପାଇବ? ହେଲା। ଦେଖ ପିଲେ, ଏଠି ଗୋଟେ କ'ଣ ଲେଖା ହେଇଛି? ଓନ୍ଲି ହାଫ୍ the time. ହେଲା, ମନେ କରାଯାଉ ଏକ୍ସ ଆଉ ୱାଇ ଗୋଟେ କାମ ଯଦି ଏକ ଏକ ଦିନ କରୁଛନ୍ତି, ହେଲା, ଇଏ ସେଇ କାମକୁ ଯଦି ଅଧା ଦିନ କରୁଛି, ତାମାନେ ଅଧା କାମ କରିବ ସିଏ। ଇଏ ଗୋଟେ ଦିନ ଯେତିକି କାମ କରିବେ, ଇଏ ତାର ଯଦି ତା ନିଜ ଏଫିସିଏନ୍ସିରେ ଯଦି ଅଧା ଦିନ କାମ କରୁଛି, ତାମାନେ ସେ ଅଧା କାମ କରିବ। ତାମାନେ ତାର ଏଫିସିଏନ୍ସି ବି କମ୍ ରହିବ ନା ନାହିଁ? ସେଇଟାକୁ ମୁଁ କ'ଣ ଲେଖିପାରିବି? ମନେ କରାଯାଉ ଏକ୍ସ ଯଦି ଏକ୍ସ 4 ଏ କାମ କରୁଛି, ହେଲା, ସେଇଭଳିଆ ୱାଇ ବି କେତେ କାମ କରୁଛି? 5 ଏ କାମ କରୁଛି। ଗୋଟେ ଦିନ କାମ କରୁଛନ୍ତି, ହେଲା। ଇଏ ଗୋଟେ ଦିନ କାମ କଲା ବେଳକୁ 4 ଏ କାମ କରୁଛି, ୱାଇ ସେଇଭଳିଆ 5 ଏ କାମ କରୁଛି, ହେଲା। ତାପରେ ଜେଡ଼୍ କ'ଣ କରୁଛି? ଅଧା ଦିନ କାମ କରୁଛି। ଅଧା ଦିନ କାମ କଲେ କେତେ କାମ କରିବ? ଷ୍ଟାର୍ଟିଂରୁ ସେ ତାର ଏଫିସିଏନ୍ସି କ'ଣ? ଗୋଟେ ଦିନ କାମ କଲେ 80 ବାଇ 21 ସେ କାମ କରୁଥିଲା। ଅଧା ଦିନ କଲେ କେତେ ହେବ? 40 ବାଇ 21 କାମ କରିବ। 40 ଏ ବାଇ 21 କାମ କରିବ। ବୁଝିପାରୁଛ ନା? ସେଇଟା ସେ କ'ଣ କରିଛି? ସେଇ ଯେଉଁ ଯାହା ବି ବାହାରିଲା, ସେଇଟାକୁ ସେ କ'ଣ କରିଛି? 12,000ରେ ଡିଭାଇଡ଼ କରିଛି। 12,000 ସେଇ ଆମାଉଣ୍ଟଟା ଦେଇଛି, ସେଇଟାକୁ ତୁମେ ଡିଭାଇଡ଼ କରିବା ପାଇଁ କହୁଛି। ତାମାନେ ଇଏ ଯେତେ ଦିନ ବି କାମ କରିବ, ମନେକର ଏ ଯେତେ ଦିନ କାମ କରିବ, ବି ଯେତେ ଦିନ କାମ କରିବ, ହେଲା, ସି ନା, ମୁଁ କହୁଛି ଏକ୍ସ ଆଉ ଏକ୍ସ ଯେତେ ଦିନ କାମ କରିବ ଆଉ କ'ଣ ୱାଇ ଯେତେ ଦିନ କାମ କରିବ, ଜେଡ଼୍ ତାର ଅଧା ଦିନ କାମ କରିବ। ତାମାନେ ତାର ଏଫିସିଏନ୍ସି ବି କମ୍ ରହିବ। ଅଧା ଦିନ କାମ କଲେ ସେ ମାନେ ଯେତେ ତାର କଣ୍ଟ୍ରିବ୍ୟୁସନ୍ ବି କମ୍ ରହିବ। ସେଇଭଳିଆ ୱାଇ ବି ସେଇଭଳିଆ ତାର ଯଦି ଯେତେ ଦିନ କାମ କରିବ, ତା ହିସାବରେ ତାର ଏଫିସିଏନ୍ସି ଅନୁସାରେ ତାର କଣ୍ଟ୍ରିବ୍ୟୁସନ୍ ବି ସେଇଭଳିଆ ଅଧିକା ରହିବ। ତାପରେ ଏକ୍ସର ତାଠୁ ଟିକେ କମ୍ ରହିବ, ହେଲା। ସେଇଭଳିଆ ତାଙ୍କର ଏଫିସିଏନ୍ସିକୁ ମୁଁ ଯଦି ଏଡ଼୍ କରିକି ଟୋଟାଲ୍ ଏଡ଼୍ କରିଦିଏ, ସେଇଟା କାହା ସହିତ ସମାନ ହେବ? 12,000 ସହିତ ସମାନ ହେବ। ସବୁଗୁଡ଼ା ମିଶାଇଦେବା। ମିଶାଇଦେଲେ କେତେ ହେଉଛି? ତାହେଲେ ମୁଁ 21 ନେଲି, ଏଠି କେତେ ହେଲା? ଏଠି ଦୁଇଟାକୁ ମିଶାଇ ଦେଇକି, ଆଗେ ଏଇ ଦୁଇଟାକୁ ମିଶାଇ ଦେଇକି ତାପରେ ମୁଁ ଏଡ଼୍ କରୁଛି। ମିଶାଇଲେ କେତେ ହେଉଛି? 9 ଏ। 9 ଏ ହେଲେ 9 କେ 9, 9 ଦୁଣେ 18 ହେଲା। 18 ଏ ପ୍ଲସ୍ 40 ଏ ହେଲା ଏଇ ଗୋଟେ କେତେ? 12,000। ବୁଝିପାରୁଛ ନାହିଁ? ଏଇଟା ମୁଁ କ'ଣ କରି ଲେଖିପାରିବି? 2 2 9, 8 4 12 ହେଲା। 229 A divided by 21 is equal to କେତେ? 12,000 ହେଲା। ଏକ୍ସର ସେୟାର ମାଗିଛି। ମୁଁ ଯଦି ଏକୁ ବାହାର କରିଦେଲି, ଏ ମୋର କେତେ ହେବ? 12,000 ଇଣ୍ଟୁ କେତେ? 21 ଡିଭାଇଡ଼େଡ଼ ବାଇ କେତେ? 229 ଇଣ୍ଟୁ କେତେ? ମୋତେ ଏକ୍ସର ମାଗିଛି। ଏକ୍ସର କେତେ କାମ ହେବ? 4। ହେଲା। ତ ଏଠି ତାହେଲେ 4 ଏର ଭ୍ୟାଲୁ କେତେ ହେଲା? ଏକ୍ସ ତାହେଲେ କେତେ ହେଲା? ଏଇ ଯେଉଁ 4 ଏ, 4 ଏଠି ମୁଁ କ'ଣ କଲି? ମଲ୍ଟିପ୍ଲାଏ କଲି 4 ହେଲା। ତାହେଲେ ଏଠି ମୋର କେତେ ଆନ୍ସର୍ ହେବ? ମୁଁ ଆଗେ ଚେଷ୍ଟା କରିବି ଏଟାକୁ କେମିତି କ'ଣ କାଟି ହେବ କି ନାହିଁ। ଆମେ ମଲ୍ଟିପ୍ଲାଏ କରିଦେବା, ହେଲା। ମଲ୍ଟିପ୍ଲାଏ କଲେ ଏଠି 12 ମୁଁ ଯଦି 4 ସହିତ ମଲ୍ଟିପ୍ଲାଏ କରିବି, କେତେ ହେଲା? 12 ଚଉ 48 ହେଲା। 48,000 ଇଣ୍ଟୁ 21 କେତେ ହେବ? ଏତିକି ବାହାରିବ। 21 ଇଣ୍ଟୁ 8 କେତେ? 168 ହେଲା 16। ଏଠି ତାହେଲେ କେତେ ହେଲା? 84 ହେବ। 21 ଇଣ୍ଟୁ 4 କେତେ? 84। 84, 84 ଏ 6 90, 100 ହେଲା। ଏତିକି ବାହାରିବ। ତାପରେ ମୁଁ ଏର 229କୁ ହରିବି। ହରିଲେ କେତେ ହେଉଛି?
ତ 5ର ଅଧିକା ହେଇଯିବ, 4 ପକେଇବି। 4 ପକେଇଲେ କେତେ ହେଲା? 4 9 36, 6 ନେଲା 3 ହେଲା। 4 ଦୁଣେ 8, 3 11, 1 ନେଲା 1, 4 ଦୁଣେ 8, 1 9 ହେଲା। ତାମାନେ କେତେ ହେଲା? ଏଠି 2 ଓହ୍ଲେଇଲା, 10ରୁ 1 ଗଲା 9 ହେଲା। ଏଠି 9ରୁ 9, 9ରୁ 9 ଗଲା 0 ରହିଲା। ତାମାନେ ଏଠି ଆଉ ଗୋଟେ 0 ଓହ୍ଲେଇବ ହେଲା। ପୁଣି ଆଉ କେତେ ପକେଇବି? 4 ପକେଇଲେ, 5 ପକେଇଲେ ତ ଅଧିକା ହେଉଛି, 4 ପକେଇବା। 4 ପକେଇଲେ ସେଟା 916 ହେଉଛି। 916 ହେଲେ ପୁଣି ଏଠି କେତେ ହେବ? 4 ଓହ୍ଲେଇବ ହେଲା। 4 ଓହ୍ଲେଇଲେ ପୁଣି ଏଠି କେତେ ହେଲା? 0। ଦେଖ ପିଲେ, ଏଠି 4 ଆଉ 4 ପାଇଲା ପରେ ମୁଁ ଟିକେ ଅପସନ୍କୁ ଟିକେ ଚେକ୍ କରୁଛି। ଅପସନ୍ ନମ୍ବର ଏକୁ ଦେଖ, 4401 ଲେଖା ହେଇଛି, ଆଉ ସେଇଭଳିଆ କୌଣସି ଜାଗାରେ ଅପସନ୍ରେ ନାହିଁ। ଯଦି ଅପସନ୍ରେ 4401 ବଦଳରେ 4403 ଲେଖା ହେଇଥାନ୍ତା, 05 ଲେଖା ହେଇଥାନ୍ତା, ଆଉ ଗୋଟେ ଅପସନ୍ରେ ଥାନ୍ତା, ମୁଁ ତାହେଲେ ଏଟାକୁ ଆହୁରି କାଲକୁଲେଟ୍ କରିଥାନ୍ତି, ଏଇ ଯେଉଁ ହରଣଟାକୁ ଆହୁରି ମୁଁ ବାହାର କରିଥାନ୍ତି। ଯେହେତୁ ଏଠି ଗୋଟେ ଅପସନ୍ରେ ଅଛି ସେଇଟା, ଯେଉଁଟାକି ମୁଁ ଯାହା ଆନ୍ସର୍ ବାହାର କରୁଛି ସେ ତା ସହିତ ମ୍ୟାଚ୍ ହେଇଯାଉଛି, ତାହେଲେ ମୋତେ ଆଉ ଏକ୍ସଟ୍ରା ଯାହା ଯେଉଁ ହରଣର ଯେଉଁ ଭ୍ୟାଲୁ ଗୁଡ଼ା ସେଇଟା ବାହାର କରିବାକୁ ପଡ଼ିବନି। ତାହେଲେ ମୋର ଏଠି ଆନ୍ସର୍ ବାହାରି ଯାଉଛି। ବୁଝିପାରୁଛ ମାନେ? ତାହେଲେ ମୋର କେତେ ହେଲା? ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିଲା? ଟୋଟାଲ୍ ଆମର 20ଟା କ୍ୱେଶ୍ଚନ୍ ଥିଲା, ଟୋଟାଲ୍ ମୁଁ ସବୁଗୁଡ଼ା ଡିସ୍କସ୍ କରିଦେଲି। ଆଉ ତୁମକୁ ମୁଁ ଟ୍ରିକ୍ସ ବି କହିଲି କେମିତି କ'ଣ ନିଜ ସମୟ ଗୁଡ଼ାକୁ ବଞ୍ଚେଇ ପାରିବ। ହେଲା, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ମୁଁ ଏଇଟା କହିବା ପାଇଁ ଚାହୁଁନଥିଲି, ଯଦି ଆପଣମାନେ ଆକ୍ଚୁଆଲି କିଛି ପିଲାମାନେ କ'ଣ କରୁଛନ୍ତି, ଦେଖିଦେଇ ଖାଲି ପଳାଉଛନ୍ତି, ତ ସେଇଟା ଟିକେ ମୋ ପାଇଁ ଟିକେ ଇଏ ହେଉଛି, କାହିଁକିନା ଯଦି ତୁମେ ଏତେ ପରିଶ୍ରମ କରୁଛ, ତାହେଲେ ତ ତାକୁ ଯଦି କିଏ ଜଣେ କ'ଣ ଆଡ଼ମାୟାର କରୁନାହାନ୍ତି, ତାହେଲେ ଟିକେ ଖରାପ ଲାଗେ, ମୋତେ ବି ଟିକେ ଖରାପ ଲାଗୁଛି। ତୁମେମାନେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଆଉ ସବସ୍କ୍ରାଇବ୍ କର। ହେଲା, ମୁଁ ଆଶା କରୁଛି ତୁମମାନଙ୍କର ବହୁତ ଭଲ ଏକ୍ଜାମ୍ ହେବ। ହେଲା, ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୟାସଲେଟ୍ ଡିଆଇ କ୍ୱେଶ୍ଚନ୍ କରିବା ଆଉ ଅଲଗା ଟପିକ୍ ଗୁଡ଼ା ମଧ୍ୟ ଆମେ କରିବା। ହେଲା, ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର।